ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଯେମିତି ପ୍ରତିଥର ଆମେ ଅତିଥି ନେଇ ଆସୁ, ତାଙ୍କ ସହିତ କଥା ହଉ, ଅନେକ ଗୁଡ଼ିଏ ସେ ସ୍ମୃତି ଆମ ସହିତ ବାଣ୍ଟନ୍ତି, ସେମିତି ପ୍ରତିଥର ପରି ଆଜି ମଧ୍ୟ ଆମେ ଅତିଥି ନେଇ ଷ୍ଟୁଡିଓରେ ପହଞ୍ଚି ଯାଇଛୁ। ତେବେ ଆଜି ଆମ ସହିତ ଯିଏ ଅଛନ୍ତି, ସେ ହେଉଛନ୍ତି ପେପରମ୍ୟାନ୍ ଇଣ୍ଡିଆ ଶଶାଙ୍କ ଶେଖର ଦାସ। ସେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। Good morning.
ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ରାଧାରାଣୀ ଦାସ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣଙ୍କ ପାଖକୁ ଆସିବି। 2001ରୁ ଆପଣଙ୍କର ଏଇ ଯାତ୍ରାଟି ଆରମ୍ଭ ହୋଇଛି, ନ୍ୟୁଜ୍ ପେପର କଲେକ୍ଟ କରୁଛନ୍ତି, ଆଜି 2022 ହେଲାଣି, କେମିତି ରହିଛି ଏଇ ଯାତ୍ରାଟି?
ଦେଖନ୍ତୁ, 2000, 2001 ୟାରି ମଝିରେ ହିଁ ମୁଁ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି।
2000
ତେଣୁ ପ୍ରଥମେ ଯେତେବେଳେ ମୁଁ ଗୋଟେ ଛୋଟ ଖବରକାଗଜରେ କାମ କରୁଥିଲି, ତେଣୁ ସେଇ ସମୟରେ ଅନେକ ଛୋଟ ଖବରକାଗଜ ଦେଖିବାର ସୁଯୋଗ ମିଳିଲା। ତେଣୁ ସେଟାକୁ ଦେଖିଲା ପରେ ମୁଁ ଚିନ୍ତା କରିଲି ଯେ ଏମିତି ବି ଆହୁରି ଅନେକ ଖବରକାଗଜ ଥାଇପାରେ, ଯେଉଁଟା ହୁଏତ ମୋ ନଜରକୁ ଆସିପାରୁନାହିଁ, ଅନ୍ୟମାନଙ୍କ ନଜରକୁ ଆସୁଥାଇପାରେ ବା ନ ଆସୁଥାଇପାରେ। ତେଣୁ ଏଗୁଡ଼ିକ ହେଉଛି ଆମର ହିଷ୍ଟ୍ରି ଏବଂ ହେରିଟେଜ୍। ତେଣୁ ଏଟାକୁ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ପ୍ରଥମେ ଯେହେତୁ ମୁଁ ଓଡ଼ିଶାର ଲୋକ ଏବଂ ଓଡ଼ିଆରେ ବାହାରୁଥିବା ଅନେକ ଖବରକାଗଜ ଦେଖିବାକୁ ପାଇଥିଲି, ତ ସେଗୁଡ଼ିକ କଲେକ୍ସନ୍ ଆରମ୍ଭ କରିଥିଲି। ଧୀରେ ଧୀରେ କରିକି ତା ଦେହରେ ଇଂରାଜୀ, ହିନ୍ଦୀ ଏବଂ ଅନ୍ୟାନ୍ୟ ଭାଷାର ଖବରକାଗଜ ଯୋଡ଼ି ହେଲା। ପରବର୍ତ୍ତୀ ସମୟରେ ଓଡ଼ିଶା ବାହାରର ଖବରକାଗଜ ଯୋଡ଼ି ହେଲା ଏବଂ ବିଦେଶୀ ଖବରକାଗଜ ମଧ୍ୟ ଯୋଡ଼ି ହେଲା।
ଏଇ ଆଗ୍ରହଟା କେମିତି ଆସିଲା? ହଠାତ୍ ଏମିତି ନୂଆ ନୂଆ ନ୍ୟୁଜ୍ ପେପର କଲେକ୍ଟ କରିବା ଦେଶ ବିଦେଶର, ଏଇ ଆଗ୍ରହଟି ଆପଣଙ୍କର କେମିତି ଆସିଲା?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ବାପା ଖବରକାଗଜ ପଢ଼ୁବାର ମୁଁ ଦେଖୁଥିଲି। ଏବଂ ଆମ ଘର ପାଖରୁ ବାପାଙ୍କର ସ୍କୁଲଟା, ଯେଉଁ ବାପା ସ୍କୁଲରେ ହେଡ଼ମାଷ୍ଟର ଚାକିରି କରୁଥିଲେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ, 4-5 କିଲୋମିଟର ଦୂର ଥିଲା। ଆମ ଅଞ୍ଚଳ ହେଉଛି ଧୋୟା ଅଞ୍ଚଳ, ପାଣି ହୁଏ, ଅର୍ଥାତ୍ ବର୍ଷର 8-9 ମାସେ ବନ୍ୟା ହେଇଯାଏ। ତେଣୁ ଏତେ ପାଖରେ ହେଲେ ମଧ୍ୟ ବାପା କିନ୍ତୁ ସେଠି ସ୍କୁଲରେ ବି ବହୁତ ସମୟ ରହିବାକୁ ପଡ଼ୁଥିଲା। ତେଣୁ ସ୍କୁଲକୁ ଖବରକାଗଜ ଆସୁଥିଲା, ଆମ ଘରକୁ ବି ଖବରକାଗଜ ଆସେ। କିନ୍ତୁ ବାପା ଯେତେବେଳେ ଆସନ୍ତି ସେ ସ୍କୁଲରୁ ସେ ଖବରକାଗଜ ଫବରକାଗଜ ଧରିକି ସବୁ ଆସୁଥିଲେ। ତେଣୁ ସେମିତି ଗୋଟେ ଦେଖିବାରୁ ଆରମ୍ଭ ହେଲା ଯେ ଏମିତି ଖବରକାଗଜ ଗୁଡ଼ିକ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ତା ଦେହରେ ଆଜିର କଥାଟାକୁ କାଲିକି ବାସି ହେଇଯାଉଛି। ଆଜି ଆମେ ଖବରକାଗଜଟା ଯୋଉଟା ପଢୁଛନ୍ତି, କାଲି ହୁଏତ ଖବରକାଗଜ ମିଳିବ, ଆଉ ଗୋଟେ ମିଳିବ। ତେଣୁ ଏମିତି ଗୋଟେ ଦେଖିବା ଆଉ ଶିଖିବାର ପ୍ରକ୍ରିୟାରୁ ମନରେ ପଶିଲା ଯେ ନାଇଁ, ଏଗୁଡ଼ିକ ସଂଗ୍ରହ କରିବାର
ତାପରେ ଆଗ୍ରହର ଇଚ୍ଛା ଆସିଗଲା।
ଆଗ୍ରହର ଇଚ୍ଛା ଆସିଲା। ଇଚ୍ଛା ଆସିଲା ପରେ କଲେକ୍ସନ ଚାଲିଲା, ଚାଲିଲାରୁ ସେଟା ଗୋଟେ ନିଶାରେ ପରିଣତ ହେଇଗଲା ଏବଂ ଏ 22 ବର୍ଷ ଭିତରେ ଅନେକ ଖବରକାଗଜ ସଂଗ୍ରହ ହେଇପାରିଲା।
ଏଥର ମ୍ୟାଡାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। କେମିତି ଅଛନ୍ତି ମ୍ୟାଡାମ, ପ୍ରଥମେ ଜାଣିବା ପାଇଁ ଚାହିଁବି। ଓକେ, ସାର୍ଙ୍କୁ ପେପରମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଉଛି, ଆପଣ ସେଥିପାଇଁ କେତେ ଖୁସି ଆଉ କେତେ ପ୍ରାଉଡ ଫିଲ୍ କରନ୍ତି?
ସ୍ୱାମୀ ହିସାବରେ ତ ନିହାତି ପ୍ରାଉଡ ଫିଲ୍ କରାଯାଏ, କରିବାକୁ ବି ଭଲ ଲାଗେ। ଲୋକ କୁହନ୍ତି, ହେଇ ତମ ସ୍ୱାମୀ ଗିନିସ୍ ବୁକ୍ ଅଫ୍ ରେକର୍ଡ ପାଇଲା, ଭାରି ଖୁସି ଲାଗେ। ଆଉ
ନିହାତି ଭାବରେ, ନିହାତି କୋଉଠି ନା କୋଉଠି ଗୋଟେ ପ୍ରାଉଡ ମୁମେଣ୍ଟ ଥିବ, ସେମିତି କିଛି ସ୍ମୃତି ଅଛି ଯେମିତି?
ଆମେ ବହୁତ ଆଡ଼େ ବୁଲିବାକୁ ଯାଇଛୁ, ବହୁତ ଆଡ଼େ ଲୋକ କୁହନ୍ତି, ତେଣୁ ଭଲ ଲାଗେ ଶୁଣିବାକୁ। ଆମେ ଗଲାବେଳେ ବୁଲିବାକୁ କିଛି ପେପର ଦେଖିଲେ ସେ ଆମକୁ ଛାଡ଼ି ଦେଇକି ପେପର କିଣିବାକୁ ବି ପଳାନ୍ତି। ମୋ ପୁଅ ପୁରା ବ୍ୟସ୍ତ ହେଇଯାଏ, ବାପା କୁଆଡ଼େ ଗଲେ, ବାପା କୁଆଡ଼େ, ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଯାଇଥିବ।
ଦେଖିଲା ମାନେ ସାର୍ ଗାୟବ।
ପେପର ଦେଖିଲା ମାନେ ସାର୍ ଗାୟବ।
ତାପରେ କେମିତି କ'ଣ ପୁଣି ମ୍ୟାନେଜ ହୁଏ?
ହଁ, ସେ ତାପରେ ଆସନ୍ତି ଟାଇମରେ। ପୁଅ ପୁରା ବ୍ୟସ୍ତ ହେଇଯିବ କି ବାବାଙ୍କୁ ଫୋନ କର, ଫୋନ କର, ଟ୍ରେନ୍ ଛାଡ଼ିଦେବ, ବାବା ଫୋନ କର, ଟାଇମଲି ଆସିଯାଆନ୍ତି। ଆଉ
ଖୁବ୍ ସୁନ୍ଦର।
ଆଜ୍ଞା ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ଦେଶର ନ୍ୟୁଜ୍ ପେପର କଲେକ୍ଟ କଲେଣି ଆଉ କେତୋଟି ଭାଷାର ଆପଣ ନ୍ୟୁଜ୍ ପେପର କଲେକ୍ଟ
କରିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ 153ଟା ଦେଶର ଖବରକାଗଜ ସଂଗ୍ରହ ହେଇପାରିଛି, ଯୋଉଟାକି 153ଟା ଦେଶର, ଯୋଉଟାକି 94ଟା ଭାଷାର ଖବରକାଗଜ।
ଦେଶର।
ମୋ ପାଖରେ ମୋଟ ସଂଗ୍ରହର ପରିମାଣ 10,000ରୁ ଅଧିକ ଅଛି ଏବଂ ସେଇଟା ହେଉଛି 5100 ପ୍ରକାରର, ମାନେ 5100ଟା ଟାଇଟେଲ ମୋ ପାଖରେ ଅଛି। ତେଣୁ ଏଇ ଯୋଉ 10,000, ମାନେ ଅଧିକା ଯୋଉ 5000 ପେପର ଅଛି, ସେଟା ବିଭିନ୍ନ ଇଭେଣ୍ଟର ପେପର। ଯେମିତିକି ଧରାଯାଉ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେଲେ, ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶା ନବୀନ ପଟ୍ଟନାୟକ ଶପଥ ନେଲେ, କି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସାମର ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ବିଗତ ଅତୀତରେ ମଙ୍ଗଳାୟନ ହେଇଥିଲା, ଚନ୍ଦ୍ରାୟନ ହେଇଥିଲା। ତେଣୁ ସେ ସମୟରେ ଗୋଟିଏ ଖବରକାଗଜ ସେଇ ନ୍ୟୁଜଟାକୁ ଅନ୍ୟ ପ୍ରକାରରେ ସମସ୍ତେ ଲେଖନ୍ତି, ସମସ୍ତଙ୍କର ଟାଇଟେଲ, ସମସ୍ତଙ୍କର ହେଡିଂ ସବୁ ଅଲଗା ରହିଥାଏ। ତ ସେଥିପାଇଁ ମୁଁ ସେଇ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ିକର ମଧ୍ୟ ଖବରକାଗଜ କିଛି କଲେକ୍ସନ କରିଛି, ଯୋଉଟା ସେଟା 5000 ହେଇପାରିଛି ଏବଂ ଇଏ ମୋର ଟାଇଟେଲ ହେଉଛି 5000।
ତେଣୁ ଏମିତି ଭାବରେ 10,000 ଖବରକାଗଜ ସଂଗ୍ରହ
ସାର୍, ଗୋଟେ କଥା, ଯେମିତି ଆପଣ କହିଲେ କି 153ଟା କଣ୍ଟ୍ରିର ଆପଣ ଖବରକାଗଜ କଲେକ୍ଟ କରୁଛନ୍ତି, ତ ବିଭିନ୍ନ ଭାଷାରେ ସେଟା ଥିବ, ଆପଣଙ୍କୁ ଭାଷା ବୁଝିବାରେ କେମିତି କ'ଣ ମ୍ୟାନେଜ କରନ୍ତି କି କେତେ ହେଲ୍ପ କରନ୍ତି, କେମିତି
ମୁଁ ଭାଷା ମାତ୍ର ସେଇ ତିନୋଟି ବୁଝିପାରେ, ହିନ୍ଦୀ, ଇଂରାଜୀ, ଓଡ଼ିଆ। କିନ୍ତୁ ଯେତେବେଳେ ମୁଁ ଜଣେ ଲୋକକୁ ଅନୁରୋଧ କରେ ଗୋଟେ ଅଞ୍ଚଳରୁ ଖବରକାଗଜ ମୋ ପାଇଁ ସଂଗ୍ରହ କରିକି ଆଣିବା ପାଇଁ, ତେଣୁ ମୁଁ ସେତେବେଳେ ତାକୁ କହିଥାଏ ଯେ ତମେ ଖବରକାଗଜ ସଂଗ୍ରହ କଲାବେଳେ ଯଦି ସେଥିରେ ରିଜନାଲ ଲାଙ୍ଗୁଏଜରେ ହେଇଥିବ, ତାହେଲେ ତମେ ସେ ଯେଉଁ ହକର ପାଖରୁ ପେପର ଆଣୁଛ, ତାହେଲେ ସେ ହକର ପାଖରୁ ସେ ପେପରର ନାଁଟାକୁ ଲେଖିକି ଆଣିବ, କୋଉଠୁ ବାହାରୁଛି, କେତେ ଦିନରେ ବାହାରୁଛି, ଖବରକାଗଜର ନାଁଟା କ'ଣ, ତ ସେଟା ଲେଖିକି ଆଣିବ, ଯାହାଫଳରେ କି ସେଟା ଅସୁବିଧା ହୁଏ ନାହିଁ। ଏବଂ ମୁଁ ସେଥିପାଇଁ ପ୍ରତ୍ୟେକ ଖବରକାଗଜ ଯେତେବେଳେ ସଂଗ୍ରହ କରିକି ରଖୁଛି, ମୁଁ ତା ଦେହରେ ଗୋଟେ ଷ୍ଟିକର ଲଗାଉଛି ଏବଂ ମୁଁ ବି ନିଜେ ପରବର୍ତ୍ତୀ ସମୟରେ ପଢ଼ିପାରିବି ନାହିଁ, ଏବଂ ସେଟା ଯଦି ପେନସିଲ ଲେଖା ହେଇଥିବ ଆମେ ତାକୁ ଲିଭେଇ ଦେଉଛୁ, କିମ୍ବା କେଉଁ ଜାଗାରେ ଲେଖା ହେଇଥିବ ତାକୁ ପରବର୍ତ୍ତୀ ସମୟରେ ପାଇବା କଷ୍ଟ। ଏବଂ ପ୍ରତ୍ୟେକ ଖବରକାଗଜ ପ୍ରିଜର୍ଭେସନ ପାଇଁ, ଯେହେତୁ ମୋ ପାଖରେ ଖବରକାଗଜ ମୁଁ ରଖୁଛି, ତେଣୁ ତାକୁ ତ ସଂରକ୍ଷିତ କରି ରଖିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ଖବରକାଗଜ ମୁଁ ଷ୍ଟିକର ଲଗାଇବା ସହିତ ତାକୁ ଜରିରେ ପ୍ୟାକିଂ କରେ। ତେଣୁ ପରବର୍ତ୍ତୀ ସମୟରେ ମୋ ପାଇଁ ମଧ୍ୟ ଅସୁବିଧା ହେବ ସେଟା କେଉଁ ଖବରକାଗଜ, କେଉଁ ଭାଷାର ଖବରକାଗଜ ଜାଣିବା ପାଇଁ। ତେଣୁ ସେଟା ପ୍ରଥମରୁ ହିଁ ମୁଁ ସେଇ ଅନୁସାରେ ଆରମ୍ଭ କରିଛି ସେ ପ୍ରକ୍ରିୟାଟାକୁ।
ଆଜ୍ଞା, ଯେମିତିକି ଆମେ ଆମ ଦେଶର ଖବରକାଗଜଟା ବହୁତ ଆରାମସେ ପାଇପାରିବୁ, ଯେମିତିକି ଭୁବନେଶ୍ୱର ବି ଆମେ ପାଇଯିବୁ ହିନ୍ଦୀ ନ୍ୟୁଜ୍ ପେପର, କିନ୍ତୁ ବିଦେଶର ନ୍ୟୁଜ୍ ପେପରକୁ ଆପଣଙ୍କୁ କଲେକ୍ଟ କରିବା ପାଇଁ କେମିତି ଆପଣ ସେଇ ରାସ୍ତାଟି ଆପଣ କେମିତି ଆପଣାନ୍ତି, କେମିତି କଲେକ୍ଟ କରନ୍ତି?
ଦେଖନ୍ତୁ, ଆପଣ କହିଲେ ଆରାମରେ ପାଇଯିବା, ଆମେ ଆରାମରେ କେତେଟା ପେପର ପାଇବା? ଯଦି ଆମେ ଓଡ଼ିଶାର କଥା କହିବା, ମୋ ପାଖରେ ଓଡ଼ିଆ ପେପର 1600ରୁ ଅଧିକ ଅଛି। ଧର ଆମେ ତା ଦେହରେ ଦୈନିକ, ସାପ୍ତାହିକ, ପାକ୍ଷିକ, ମାସିକ ଏସବୁ ପ୍ରକାର ଖବରକାଗଜ ସଂଗ୍ରହ ହେଇଛି। ଆମେ ଯଦି ପାଇବାର କଥା କହିବା, ବସଷ୍ଟାଣ୍ଡକୁ ଗଲେ କି ଯେକୌଣସି ଜାଗାକୁ ଆମେ ଯଦି ସହର ଭିତରେ ଯେଉଁଠି ଖବରକାଗଜ ମିଳେ ସେଠିକି ଯିବା, 50ଟା ଖଣ୍ଡ ପେପର ମିଳିବ। କିନ୍ତୁ ସେ ଯେଉଁ ପେପର ବନ୍ଦ ହେଇଯାଇଛି ତାକୁ ଖୋଜିବାଟା ବହୁତ କଷ୍ଟ। ତ ସେଥିପାଇଁ ମୁଁ ଯେତେବେଳେ ଗୋଟେ କାମ ଆରମ୍ଭ କରିଥିଲି, ମୁଁ ତାକୁ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ କରିଥିଲି। RNIରୁ ୱେବସାଇଟ୍ରୁ ସେଥିପାଇଁ ମୁଁ ବାହାର କରିକି ଆଣିଥିଲି ଡାଟା, କେଉଁ କେଉଁ ଖବରକାଗଜ ବାହାରୁଥିଲା, ବନ୍ଦ ହେଇଯାଇଛି, ତାଙ୍କର ଯଦି କିଛି ଟେଲିଫୋନ୍ ନମ୍ବର ଅଛି, ଇମେଲ୍ ID ଅଛି, ତାହେଲେ ସେମାନଙ୍କ ସାଙ୍ଗରେ କନେକ୍ସନ୍ କରିବା। ସେଇ ଏକା ପ୍ରକ୍ରିୟାଟାକୁ ମୁଁ ବିଦେଶୀ ଖବରକାଗଜ ଏବଂ ନ୍ୟାସନାଲ୍ ଖବରକାଗଜ ପାଇଁ ମଧ୍ୟ କରିଥିଲି। ଯେଉଁମାନେ ଯାଉଛନ୍ତି ବାହାରକୁ, ମୋର ଚିହ୍ନା ପରିଚୟ ଲୋକ ଅଛନ୍ତି, ମୁଁ ସେମାନଙ୍କୁ ଜଣେଇଲି ଯେ ମୁଁ ଏମିତି ଗୋଟେ କାମ କରୁଛି, ତେଣୁ ଆପଣମାନେ ଯଦି ଯାଉଛନ୍ତି ବିଦେଶକୁ ବା ଭାରତର ଅନ୍ୟାନ୍ୟ ଜାଗାକୁ ମଧ୍ୟ ଆପଣ ଟିକେ ଖବରକାଗଜ ସଂଗ୍ରହ କରିବେ। ଦେଖନ୍ତୁ, ବେଶୀ ଲୋକ ଯେଉଁଠିକି ଯାଆନ୍ତି ସେଠୁ ଖବରକାଗଜ ମିଳିବାଟା ସହଜ। ଧର ଆପଣ ଏଇଠି ଇଣ୍ଡିଆ ଭିତରେ କହିବେ, ଲୋକ କଲିକତା ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ବମ୍ବେ ଯାଉଛନ୍ତି କାମଦାମ କରିବା ପାଇଁ, କିନ୍ତୁ ନର୍ଥ ଇଷ୍ଟକୁ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଯିବେ ଏବଂ ସେମାନେ ଯାଇକି କୌଣସି ଗୋଟେ ଗାଁରେ ରହିବେ, ତ ସେଠୁ ପେପର ପାଇବାଟା କଷ୍ଟ। ନର୍ଥ ଇଷ୍ଟର ଯଦି ଏୟାରପୋର୍ଟରୁ ନ ମିଳିଲା, ବାକି ଜାଗାରେ କୋଉଠି ମିଳିବାଟା କଷ୍ଟ। ତେଣୁ ପେପର କଲେକ୍ସନଟା ଗୋଟେ ଇଜି ପ୍ରୋସେସ୍ ନୁହେଁ, କିନ୍ତୁ ଯଦି ଲୋକଙ୍କ ମନ ଭିତରେ ଥିବ ତାହେଲେ ଲୋକ ଖୋଜିକି ଆଣିବେ। ଏଇଟା ହେଲା ଇଣ୍ଡିଆ ଭିତରର କଥା। ଠିକ୍ ସେମିତି ବାହାରର କଥା, ଏୟାରପୋର୍ଟରେ ପ୍ରାୟ ସବୁଠି ଫ୍ରିରେ ପେପର ମିଳୁଛି। ତ ଯଦି ଲୋକଟାକୁ ଆମେ ଯାହାକୁ କହିଛନ୍ତି, ସେ ଯଦି ଭାବିଲା ଯେ ହଁ ଏଇଟା ଗୋଟେ ଭଲ ଜିନିଷ, ଏଇଟା କରିବା ଆବଶ୍ୟକ, ତାହେଲେ ସେ ସଂଗ୍ରହ କରିକି ଆଣିବେ। ଏଇଟା ଗୋଟେ ନର୍ମାଲ ପ୍ରୋସେସ୍। ୟା ସହିତ ମୁଁ ରେଗୁଲାର ମୋର ଅଭ୍ୟାସ ହେଉଛି, ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଖବରକାଗଜର ଇମେଲ୍ IDକି କଲେକ୍ସନ୍ କରିଥାଏ ଏବଂ ସେମାନଙ୍କୁ ଚିଠି ଲେଖିଥାଏ। ଏବେ ତ ଟିକେ ଇଜି ହେଇଗଲା, ଯେତେବେଳେ ମୋର ଲିମ୍କା ବୁକ୍ ଅଫ୍ ରେକର୍ଡସ୍ ମୋତେ ମିଳିଗଲା, ସେଟା ମୋତେ ଇଜି ହେଲା ଯେ ଲୋକ ଗ୍ରହଣ କଲେ କଥାଟାକୁ ଯେ ହଁ ଏ ଲୋକଟା କରୁଛି, ଗୋଟେ ସାର୍ଟିଫିକେଟ୍ ଯେତେବେଳେ ଫଟୋ ଲିମ୍କାରେ ପଠଉଛି ତାଙ୍କ ମୋର ଆଟାଚମେଣ୍ଟ, ସେ ତାକୁ ଦେଖିଲେ ଯେ ହଁ ଏ ଲୋକଟାକୁ ଦେଲେ ଚଳିବ। ତାପରେ କ'ଣ କି ଆପଣ ଯେତେବେଳେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଆଉ ଇନଷ୍ଟିଚ୍ୟୁସନାଲ ଭିତରେ, ମାନେ ଇନଷ୍ଟିଚ୍ୟୁସନାଲ ଇଣ୍ଡିଭିଜୁଆଲର ପାର୍ଥକ୍ୟ ଅଛି। ମୁଁ ଯଦି ଲୋକଙ୍କୁ କହିବି ଯେ ମୁଁ ନିଜେ ଖବରକାଗଜ ସଂଗ୍ରହ କରୁଛି ଗୋଟେ ଘଟଣାଟେ, ତାହେଲେ ଲୋକ ଟିକେ ଗ୍ରହଣ କରିବା କଷ୍ଟ। କିନ୍ତୁ ମୁଁ ସେଥିପାଇଁ କ'ଣ କରିଛି ଯେ ଖବରକାଗଜ ସଂଗ୍ରହ କଲା ପରେ ଏଟାକୁ ନେଇକି କରିବି କ'ଣ? ତେଣୁ ମୁଁ କ'ଣ କଲି, ମୋ ଗାଁରେ, ଯାଜପୁର ଜିଲ୍ଲା ବରୀ ବ୍ଲକ ଔରଙ୍ଗାବାଦ ଗାଁରେ ଦୋଳଗୋବିନ୍ଦ ନ୍ୟୁଜ୍ ପେପର ମ୍ୟୁଜିୟମ୍ ଆରମ୍ଭ କଲି ମୋ ବାପାଙ୍କ ନାଁରେ। ତେଣୁ ଯେତେବେଳେ ମୁଁ ମ୍ୟୁଜିୟମ୍ ଆରମ୍ଭ କଲି, ମୁଁ ଲୋକଙ୍କୁ ଯେତେବେଳେ ଚିଠି ଲେଖିଲି, ମୁଁ ଲେଖିଲି ଆପଣ ସେଥିପାଇଁ ଖବରକାଗଜ ଦେବେ ଯେ ଗୋଟେ ମ୍ୟୁଜିୟମରେ ସଂରକ୍ଷିତ ହେଇକି ରହିବ। ତାପରେ ଖବରକାଗଜର ଯେଉଁମାନେ ମେଲଟାକୁ ପାଉଛନ୍ତି, ପଢ଼ୁଛନ୍ତି, ସେମାନେ ବିଶ୍ୱାସ ବଢ଼ିଯାଉଛି ଯେ ହଁ ଏଠି ଖବରକାଗଜ ଗଲେ ଗୋଟେ ଭଲ ଜାଗାରେ ଯାଇକି ରହିବ। ବା ଆମର ଗୋଟେ ଡମି କପିଟେ, ଧର ଜଣେ ଫ୍ରାନ୍ସରୁ ଗୋଟେ ପେପର ପଠେଇବ, ସେ ହିସାବ କରିବ ଯେ ଗୋଟେ ଡମି କପି ମୋର ଯାଇକି ଓଡ଼ିଶାର ଗୋଟେ ଛୋଟିଆ ଗାଁରେ ରହିବ। ତେଣୁ ସିଏ ବିଶ୍ୱାସ କରିବ ଏବଂ ପେପର ପଠେଇବ। ଏଇଟା ଗୋଟେ ମିଡ଼ିୟମ। ଏବଂ ଆଉ ଗୋଟେ ମିଡ଼ିୟମ ହେଉଛି ଏବେ ଯେଉଁ ସୋସିଆଲ ମିଡ଼ିଆର ପ୍ରଭାବ ହେଲା ଫଳରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଆମର ଯୋଗାଯୋଗ ହେଲା। ତେଣୁ ଯୋଗାଯୋଗ ହେଲା ପରେ ଅନେକ ଜାଗାରେ ଅନେକ ଲୋକ ଖବରକାଗଜ ଏବଂ ଅନ୍ୟାନ୍ୟ ଜିନିଷ ସଂଗ୍ରହ କରୁଛନ୍ତି। ଯେମିତିକି କିଙ୍ଗ ଅଫ୍ ହବି କୁହାହେଉଛି ଫିଲାଟେଲି, ସେମିତି ଆପଣଙ୍କର କଏନ୍ କଲେକ୍ସନ ଲୋକ କରୁଛନ୍ତି, କାଗଜ ନୋଟ୍ କଲେକ୍ସନ କରୁଛନ୍ତି, ଦିଆସିଲି ଖୋଳ କଲେକ୍ସନ ଏବଂ ଅନ୍ୟାନ୍ୟ ବହୁତ ଜିନିଷ କଲେକ୍ସନ ହେଉଛି। ତ ସେ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ଯୋଗାଯୋଗ ହେଲା, ସେମାନଙ୍କ ସହିତ ସ୍ୱାପିଂର କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ସେମାନଙ୍କୁ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେଟାକୁ ପଠେଇଲି, ସେମାନେ ମୋର ରିକ୍ୱାରମେଣ୍ଟ ଅନୁସାରେ ଖବରକାଗଜ ପଢ଼େଇଲେ। ଏମିତି ଭାବରେ ହିଁ କଲେକ୍ସନଟା ଗ୍ରୋ କରିକି
ସୁନ୍ଦର ଥିଲା। ସାର୍, ଆପଣଙ୍କ ପାଖରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବେ। ଆପଣ ଯେମିତି କହୁଥିଲେ ଖବରକାଗଜ କଲେକ୍ସନ କଥା କହୁଥିଲେ, ଏଇଟା କ'ଣ ଛୋଟବେଳୁ ଏ ନିଶାଟା ଥିଲା, ଖବରକାଗଜ କଲେକ୍ସନ କଥା?
ନାଇଁ, ଛୋଟବେଳୁ ନଥିଲା।
ହଠାତ୍ ମନକୁ କେମିତି ଆସିଲା?
ଛୋଟବେଳୁ ଖବରକାଗଜ କଲେକ୍ସନ ନିଶା ନଥିଲା। ଛୋଟବେଳୁ ଯେହେତୁ ଘରେ ଆମର ପଢ଼ାପଢ଼ି କରୁଥିଲେ, ଖବରକାଗଜ ପଢ଼ିବାର ପ୍ରକ୍ରିୟାଟା ଥିଲା, ସେଠୁ ହିଁ ତାକୁ ଦେଖିବା, ବିଭିନ୍ନ ପ୍ରକାର ଖବରକାଗଜର ସଂସ୍ପର୍ଶରେ ଆସିବା, ଏଇଟା ପ୍ରକ୍ରିୟା ଚାଲିଲା। ସେ 2000 2001 ମସିହାରେ ହିଁ ସେ ଜିନିଷଟାକୁ ଲାଗିଲା ଯେ ଏଇଟା ଗୋଟେ ସଂରକ୍ଷିତ କରିକି ରଖିବାର ଆବଶ୍ୟକତା ଅଛି।
ନିଶାକୁ ପେଶାରେ ବଦଳେଇଲେ, ସେଟା କେମିତି ଥିଲା?
ନିଶାକୁ ପେଶାରେ ବଦଳିଲି କି ପେଶାକୁ ନିଶା ହେଲା, ସେଇଟା ତ କହିବା ମୁସ୍କିଲ। କାହିଁକିନା ମୁଁ 2000 ମସିହାରେ ପ୍ରଥମେ ଗୋଟେ ସୋସିଆଲ ସେକ୍ଟର ଗୋଟେ ଏନଜିଓରେ ଚାକିରି କରୁଥିଲି। କିନ୍ତୁ ଯେହେତୁ ମୋର ତା ପୂର୍ବରୁ ଲେଖାଲେଖିର ଅଭ୍ୟାସ ଥିଲା, ମୁଁ 96ରେ ଓଡ଼ିଶାର ପ୍ରଥମ ଶିଶୁ ଖବରକାଗଜ ପ୍ରକାଶ କରିଥିଲି। ତା ନାଁ ହେଉଛି ଶିଶୁ ପ୍ରତିଯୋଗୀ। 96ରେ ମୋର ଦୁଇଟା ଛୋଟ କବିତା ପୁସ୍ତକ ବାହାରିଥିଲା, ସ୍ୱପ୍ନ ଆଉ ମୋ କବିତା ବୋଲି। ତେଣୁ ସେଇ ଯେଉଁ ଲେଖାଲେଖିର ଯେଉଁ ଗୋଟେ ଥିଲା ପ୍ରକ୍ରିୟା ଥିଲା, ତେଣୁ ସେଇ ଯେଉଁ ଏନଜିଓ ମୋତେ କ'ଣ କଲା ନା, ତାଙ୍କର ଗୋଟେ ମାଉଥ ପିସ୍ ଥିଲା, ସେ ତାକୁ ଏଡ଼ିଟ୍ କରିବା ପାଇଁ ଦେଲେ, ଏଇଟାକୁ ଆପଣ କରନ୍ତୁ। ତେଣୁ ମୁଁ ସେଇଠୁ ଯେତେବେଳେ ମାନେ ବହୁତ ସୋସିଆଲ ସେକ୍ଟର ଏବଂ ମିଡ଼ିଆ ଏ ଦୁଇଟା କ୍ଷେତ୍ରକୁ ପଶି ଆସିଲି। ତ ସେଇ ଯେଉଁ ଆସିବା ଫଳରେ ଗୋଟେ ଅନୁଷ୍ଠାନର ମାଉଥ ପିସ୍ କି କରିବା, ସେଠୁ ତାପରେ ଏମିତି ହେଇକି ଦୈନିକ ଖବରକାଗଜ, ଦୈନିକ ଖବରକାଗଜ ହେଇକି ମୁଁ ଟିଭିକୁ ପଳେଇ ଆସିଲି। ତେଣୁ ବିଭିନ୍ନ ହେଇକି ମୁଁ ମିଡ଼ିଆ ସହିତ ସମ୍ପୃକ୍ତ ହେଇକି ରହିଲି। ପୁଣି ପରବର୍ତ୍ତୀ ସମୟରେ ବିଭିନ୍ନ କାରଣବଶତଃ ମୁଁ ମିଡ଼ିଆ ଛାଡ଼ିକି ପୁଣି ଥରେ ସୋସିଆଲ ସେକ୍ଟରକୁ ଗଲି। ବର୍ତ୍ତମାନ ମୁଁ ସୋସିଆଲ ସେକ୍ଟରରେ କାମ କରୁଛି।
କେବେ ଆଉ ମାନେ ଚାହିଁନାହାନ୍ତି ଯେ ମୁଁ ବି ଏଇ ଲାଇନରେ ରହିଥାନ୍ତି? ଆଉ କେବେ ଚାହିଁନାହାନ୍ତି?
ନାଇଁ, ମୁଁ ଚାହିଁବାର ଆଉ କିଛି ଆବଶ୍ୟକତା ନାହିଁ। କଥା ଥିଲା ଯେ ପଇସାର ରୋଜଗାର।
ନିହାତି।
ତେଣୁ ପଇସା ପାଇଁ ଯେତେବେଳେ ଯୋଉଠି ସୁଇଟେବୁଲ ହେଲା, ସେଇଠି ହିଁ ରହିବାକୁ ପଡ଼ିଲା। ମୁଁ ସେଇଠି ହିଁ
ବୃତ୍ତିକୁ କୋଉଠି ନା କୋଉଠି ସେତିକି ଗୁରୁତ୍ୱ।
ତାପରେ ମୁଁ ଯେତେବେଳେ ସୋସିଆଲ ସେକ୍ଟରରେ କାମ କରୁଥିଲି, ମୋତେ ଗୋଟେ ଏମିତି ପ୍ରୋଜେକ୍ଟ ମିଳିଥିଲା କାମ କରିବା ପାଇଁ, ଯୋଉଠି ଥିଲା ଯେ ତାକୁ ଯଦି ମୁଁ ଗୋଟେ ଲେବୁଲକୁ ନେଇକି ପହଞ୍ଚେଇ ପାରୁଛି, ତାହେଲେ ସେଇଟା ଗୋଟେ ମୋ ପାଇଁ ବାହାଦୁରୀ ହେବ। ମୁଁ ତା ପାଇଁ ଯଦି ଗୋଟେ ଧାଡ଼ି କହିବା ପାଇଁ ଚାହିଁବି, ଚିଲିକା କୂଳରେ ଗୋଟେ ଛୋଟିଆ ଗାଁ ଅଛି ମଙ୍ଗଳାଯୋଡ଼ି, ଯେଉଁ ଗାଁର ଲୋକମାନେ ଦିନେ ପକ୍ଷୀ ମାରିକି ବଞ୍ଚୁଥିଲେ। ସେ ଲୋକମାନଙ୍କର ପକ୍ଷୀ ମାରିବା ପ୍ରଣାଳୀକି ସରକାର ବନ୍ଦ କରିଦେଲେ, କିନ୍ତୁ ତାଙ୍କର ଇନକମ୍ର ସୋର୍ସ କିଛି ନଥିଲା। ମୁଁ ସେ ସୋସିଆଲ ସେକ୍ଟର କମ୍ପାନୀରେ ଚାକିରି କରୁଥିଲି, ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ବୋଲି। ତ ମୋର ପ୍ରୋଜେକ୍ଟ ଥିଲା ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍, ଏବଂ ଯେଉଁଥିରେ ମୋର କାମ ଥିଲା ସେଇ ଲୋକମାନଙ୍କୁ ଲାଇଭଲିହୁଡ଼ ଦେବା, ଯେଉଁ ଲୋକମାନେ ଦିନେ ପକ୍ଷୀ ଶିକାର କରୁଥିଲେ। ଏବଂ ସେଇ କାର୍ଯ୍ୟକ୍ରମଟାକୁ ଏତେ ସୁନ୍ଦର ଭାବରେ ମୁଁ ଏବଂ ମୋ କମ୍ପାନୀ କରିପାରିଲୁ, ଆମର ସେଇ ପ୍ରୋଜେକ୍ଟକୁ UNWTO award ମିଳିଥିଲା ଏବଂ ଇଣ୍ଡିଆନ୍ ରେସ୍ପନ୍ସିବଲ୍ ଟୁରିଜିମ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ତେଣୁ ଏମିତି ଗୋଟେ ଲେବୁଲରେ ପହଞ୍ଚେଇବା ପାଇଁ ମଧ୍ୟ ମୁଁ ଆଗ୍ରହ ପ୍ରକାଶ କରିଲି ଏବଂ ସେ କାମରେ ଯୋଡ଼ି ହେଇକି ରହିଲି। ସେଠି ଗୋଟେ ଆଉ ଗୋଟେ ରିଲେସନ୍ ମୋର ଥିଲା କ'ଣ କି, ଯେହେତୁ ଏଇଟା ଗୋଟେ ଟୁରିଜିମଟେ, ବିଭିନ୍ନ ଲୋକମାନେ ବୁଲିବା ପାଇଁ ଆସିବେ, ତେଣୁ ଏଠି ମୋତେ ଖବରକାଗଜ ମିଳିବାର ପ୍ରକ୍ରିୟା ଥିଲା, ଯୋଉଟା ମୋର କଲେକ୍ସନକୁ ଗ୍ରୋ କରୁଥିଲା। ତେଣୁ ଇଏ ବୋଥ ଆଟାଚମେଣ୍ଟରେ ମୁଁ ସେଇ ପ୍ରୋଜେକ୍ଟରେ କଣ୍ଟିନ୍ୟୁ କରିବା ପାଇଁ।
ଆପଣ ଦୁଇଟାକୁ ଦୁଇଟାରେ ପରିପୂରକ ଭାବରେ ଦେଖୁଥିଲେ ବା ଖୋଜୁଥିଲେ।
ଆଜ୍ଞା ମ୍ୟାଡ଼ାମ୍, ଯେମିତିକି ସାର୍ କହୁଥିଲେ ମ୍ୟୁଜିୟମ୍ ଗୋଟେ ଅଛି, ସେଠି ଅନେକ ପ୍ରକାର ପତ୍ରିକା ସାଉଁଟିକି ରଖିଛନ୍ତି, ସେଠି ଅନେକ ପର୍ଯ୍ୟଟକ ମଧ୍ୟ ଆସନ୍ତି ଦେଖିବା ପାଇଁ, ନୂଆ ନୂଆ ଖବର ମଧ୍ୟ ପତ୍ରିକା ମଧ୍ୟ ସେ କରନ୍ତି। କିନ୍ତୁ ଯେତେବେଳେ ମ୍ୟୁଜିୟମର ନାଁଟି ଦେଇଛନ୍ତି ତାଙ୍କ ବାପାଙ୍କ ନାଁଙ୍କ ହିସାବରେ ବା ଆପଣଙ୍କ ଶ୍ୱଶୁରଙ୍କ ନାଁ ହିସାବରେ, ସବୁଠୁ ବହୁତ ବଡ଼ କଥା, ଆପଣ କେତେ ଗର୍ବିତ?
ନିହାତି ନିହାତି। ଆମ ମାନେ ଆଙ୍କର ଭାଇ ହେଉଛନ୍ତି 5 ଭାଇ, ଜଣେ ଏକ୍ସପାୟାର କରିଛନ୍ତି। ଆମର ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ଆଙ୍କ ଭାଇମାନେ ସମସ୍ତେ ବାପାଙ୍କୁ ବହୁତ ଭଲ ପାଆନ୍ତି। ବାପା ଯାହା କହିବେ ମାନେ ସେଇଟା ହବ ହିଁ ହବ। ଆଜିକାଲିକା ପୁଅମାନଙ୍କ ପରୀକ୍ଷା ନୁହନ୍ତି, ବାପା ଯାହା କହିବେ ସେଇଟା ହବ। ତେଣୁ ଯେହେତୁ ସେ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ଆଉ ବାପା ବି ଆମର ଥିଲେ ଜଣେ ଶିକ୍ଷକ ଥିଲେ, ସେ ବହୁତ ଡେଡିକେଟେଡ୍ ସବୁ କାମ ପାଇଁ, ଆଉ ବହୁତ ପ୍ରିନ୍ସିପାଲି ବହୁତ କାମ ସେ କରନ୍ତି, ଷ୍ଟ୍ରିକ୍ଟଲି କରନ୍ତି। ଆଉ ତେଣୁ ତାଙ୍କ ପିଲାମାନଙ୍କୁ ସେ ସେମିତି ବଢ଼େଇଛନ୍ତି। ତେଣୁ ତାଙ୍କ ପିଲାମାନେ ବହୁତ ଭଲ ପାଆନ୍ତି ବାପାଙ୍କୁ। ତେଣୁ ବାପାଙ୍କ ନାଁରେ ସେ ଲାଇଫ ମ୍ୟୁଜିୟମକୁ କରିବାକୁ ଚାହିଁଲେ ଆଉ କରିଛନ୍ତି ମଧ୍ୟ। ଆଉ
ଆଜ୍ଞା, ମାନେ ଯୋଉ କହିଲେ ଆପଣ 5 ଭାଇ, ଆପଣ କେତେ ନମ୍ବର ପୁଅ?
ଆମେ 4 ନମ୍ବର।
4 ନମ୍ବର। କେମିତି କଣ ଏତେ ବଡ଼ ଫ୍ୟାମିଲି, ଆପଣ ସଭା ସାନ ବୋଧେ, 4 ନମ୍ବର?
ଏବେ ସାନ। ଆଉ ଆମ ଦିଅର ଜଣେ ଥିଲେ, ସେ ଏକ୍ସପାୟାର କରି ଯାଇଛନ୍ତି।
ଆଜ୍ଞା, କେତେ ସାନ ହିସାବରେ ଆପଣଙ୍କ ଘରେ କେତେ ଭଲ ପାଇବା ମିଳେ?
ନା ନା, ଆମ ଘରେ ମୁଁ ବହୁତ ଗେହ୍ଲା।
ମାନେ ମୋ ବାପ ଘରେ ମୁଁ ବଡ଼ ଝିଅ, ଶାଶୁ ଘରେ ମୁଁ ହଁ, ସଭା ସାନ।
ସଭା ସାନ।
ତେଣୁ ଆମ ଦେଢ଼ଶୁର ମାନେ ବି ବହୁତ ଗେହ୍ଲା କରନ୍ତି। ସାନ ମାନେ ସାନ ଛୁଆ, ମୋ ଝିଆରୀ ପୁତୁରା ଯେମିତି, ମୁଁ ଆମ ଘରେ ସେମିତି। ସେମିତି କିଛି ନାହିଁ ଯେ ସାନ ବୋହୂ ରୋଷେଇ କରିବ, ଏସବୁ କିଛି ନାହିଁ ମୋ ଉପରେ ପ୍ରେସର।
ପରିବାରର ମ୍ୟାନେଜମେଣ୍ଟ କେମିତି କଣ ହୁଏ? ସମସ୍ତ ଯା ମିଶିକି?
ସିଏ ମୋ ବଡ଼ ଯାହା, ମାନେ ମେନ୍ ରହିଲେ ବଡ଼ ଯା, ସେ ସବୁ ମ୍ୟାନେଜ କରନ୍ତି। ସେ ଯାହା କୁହନ୍ତି ଆମେ ସେଇ ଅନୁସାରେ କରୁ। ଆଜି କ'ଣ ହବ ଘରର, ନାନୀ ପଚରାଯାଏ, ନାନୀ କୁହନ୍ତି ଏଇଟା ହବ, ସେଇଟା ହବ, ଆମେ କରୁ। ଆଉ ସେ ହିଁ ସବୁ ଦାୟିତ୍ୱ ନିଅନ୍ତି।
ସବୁଠୁ ବଢିଆ ରୋଷେଇ କଣ, ଯୋଉଟା କି ସାର୍ଙ୍କୁ ବହୁତ ପସନ୍ଦ ହୁଏ?
ସେ ତ ସବୁ ଖାଇବାକୁ ଭଲ ପାଆନ୍ତି। ନନଭେଜ ବି ମୁଁ ଭଲ କରେ, ଭେଜ ବି ଭଲ କରେ।
ମୁଁ ଏଇଟା ସାର୍ଙ୍କୁ ପଚାରିବି।
ପିଲାମାନେ ଆମର ଘରେ ପିଲାମାନେ ସବୁ ଭଲ ପାଆନ୍ତି ଖାଇବାକୁ।
କୋଉଟା ସାର୍, କୋଉଟା?
କୋଉଟା ବେଶୀ ଭଲ ଲାଗେ?
ନାଇଁ, ମୁଁ ସବୁ ଖାଏ। ଆଉ ମୁଁ ବି ମାନେ ଭେଜ ରୋଷେଇ ମୁଁ ବି କରିଦିଏ।
ଆପଣ ବି କରନ୍ତି?
ହଁ, ମୁଁ
ସାର୍ ଭେଜ ରୋଷେଇ କରନ୍ତି ବୋଲି ପ୍ରଥମରୁ କହିଥିଲେ, ନନଭେଜ?
ନନଭେଜ ଶିଖିନି, କରିପାରେ ନା। ମୁଁ ଯେହେତୁ ବାହାରେ ଆସିକି ରହୁଥିଲି, ହଷ୍ଟେଲରେ ନୁହେଁ, ଏମିତି ମେସ୍ ଫେସ୍ କରିକି ବା ଇଣ୍ଡିଭିଜୁଆଲ ରହୁଥିଲି, ତେଣୁ ମୁଁ ବି ରୋଷେଇ କରିପାରେ। ତେଣୁ ମୁଁ ସବୁ ସେଥିପାଇଁ ଖାଇବା ପାଇଁ ପସନ୍ଦ କରେ। କିନ୍ତୁ ଯେତେ ସବୁ ଟିପିକାଲ ଖାଦ୍ୟ ଯୋଉଗୁଡ଼ାକୁ କେହି ଭଲ ପାଆନ୍ତିନି, ମୁଁ ସେଗୁଡ଼ା ସବୁ ବେଶୀ ଭଲ ପାଏ। ଯୋଉଟା କମ୍ ମିଳେ, ଯେମିତିକି ଧର ପିତା ଶାଗ, ବୋଇତ କଖାରୁ ଫୁଲ, ମଞ୍ଜା, କଲରା।
ଖାଇବା।
ହଁ, କଲରା ଟିକେ ଟିକେ କରିକି ଭାଜିବା, ଏଇସବୁ ଜିନିଷ ଗୁଡ଼ିକ ମୋତେ ବେଶୀ ଭଲ ଲାଗେ। ତେଣୁ ମୁଁ ତାକୁ ଯେତେବେଳେ ମାର୍କେଟକୁ ଯାଏ ନେଇକି ଆସେ, ସେଥିପାଇଁ ସମସ୍ତେ ଘରେ ଟିକେ ବିରକ୍ତ ହୁଅନ୍ତି ମଝିରେ ମଝିରେ, ଏଗୁଡ଼ା ସବୁ କାହିଁକି ନେଇ ଆସୁଛୁ, ମୋ କାମରେ ଆଉ ସମୟ ନଥିବ ତାକୁ କରିବା ପାଇଁ। ତ ମୁଁ ହାଟକୁ ଗଲେ ତ ଶାଗ ସବୁଦିନ ଆଣେ। ମୁଁ ହାଟକୁ ଗଲେ ଶାଗ ନିଶ୍ଚୟ ଆଣିବି। ଆଉ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ଏଗୁଡ଼ା ଯଦି ଯେମିତି ଭଣ୍ଡା, ମଞ୍ଜା, ପିତା ଶାଗ, ଏସବୁ ଯଦି ମିଳିଲେ ମୁଁ ନେଇ ଆସେ।
ଆଜ୍ଞା ସାର୍, ଗୋଟେ ପଟେ ଆପଣଙ୍କର ଆଗ୍ରହ ଆଉ ଗୋଟେ ପଟେ ଆପଣଙ୍କର ପରିବାର, ମାନେ ଏହା ଭିତରେ ଆପଣ ଯେତେବେଳେ ଆପଣଙ୍କର ଏଇ ଆଗ୍ରହଟି ଆରମ୍ଭ କରିଥିଲେ, ଗୋଟେ ପଟେ ପରିବାର, ଗୋଟେ ପଟେ ଆଗ୍ରହକୁ ନେଇକି ଆପଣଙ୍କ ଆର୍ଥିକ ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଉଠାଇବାକୁ ପଡ଼ୁଥିବ। ଏହାକୁ କେମିତି ଆପଣ ବାଲାନ୍ସ କରୁଥିଲେ, କେମିତି ମ୍ୟାନେଜ କରୁଥିଲେ? ସେତେବେଳର ଅନୁଭୂତି, ଆପଣ କେଉଁ ଦିଗ ଦେଇକି, ରାସ୍ତା ଦେଇ ଗତି କରିଥିଲେ?
ଦେଖନ୍ତୁ, ମୁଁ 2000 ମସିହାରେ ଯେତେବେଳେ ଚାକିରି ମୋର ଆରମ୍ଭ କରିଥିଲି, ମୋର ଦରମା ଥିଲା 1500 ଟଙ୍କା।
1500 ଟଙ୍କା 2000 ମସିହାରେ?
2000 ମସିହାରେ। ତ 1500 ଟଙ୍କା ଭିତରେ ସେତେବେଳେ ଖବରକାଗଜର ଦାମ ଟଙ୍କାଟେ 2 ଟଙ୍କା ବି ଥିଲା। ତେଣୁ ଧୀରେ ଧୀରେ କରିକି ସେଟା ଜଣା ପଡୁନଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି ଖବରକାଗଜ କଲେକ୍ସନରେ ମୁଁ ନିଜେ ଜାଣିନାହିଁ, କାହିଁକିନା ମୁଁ ତାର ହିସାବ ରଖିବା ପାଇଁ କେବେ ଚେଷ୍ଟା କରିନାହିଁ। କିନ୍ତୁ ଏବେ ଯେତେବେଳେ ଜଣା ପଡୁଛି, ବେଶୀ ପଇସାଟା ଜଣା ପଡୁଛି ଖର୍ଚ୍ଚ କ'ଣ, ଯେତେବେଳେ ଆମେ ବାହାର ଦେଶକୁ ପଠଉଛୁ ଖବରକାଗଜ, ଧର 100ଟା ଖବରକାଗଜ ଯଦି ମୁଁ ଗୋଟେ ବାହାର ଦେଶକୁ ପଠଉଛି, ଖବରକାଗଜର ଦାମ ଯଦି ଆନୁମାନିକ 5 ଟଙ୍କା ପର ହିସାବରେ ହେଉଛି 500 ଟଙ୍କା, କିନ୍ତୁ ତାର ପୋଷ୍ଟାଲ ଖର୍ଚ୍ଚଟା 5000 ଟଙ୍କା। ଏଇଠି ଖର୍ଚ୍ଚଟା ଜଣା ପଡୁଛି ଯେ ହଁ, ଯାଉଛି ବୋଲି। ଏଇଟା ଗୋଟେ ଖର୍ଚ୍ଚ। ସେମିତି ଯଦି କୌଣସି ଲୋକକୁ ମୁଁ କହୁଛି ବାହାରୁ ଖବରକାଗଜ କିଣିକି ଆଣିବା ପାଇଁ, ଖବରକାଗଜର ରେଟ୍ ବହୁତ କମ୍ ଥିବ। ଏୟାରପୋର୍ଟରେ ଜଣେ ଲୋକ ଓହ୍ଲେଇବ କି ଷ୍ଟେସନରେ ଓହ୍ଲେଇବ, ସେଠି ପାଖରେ ଖବରକାଗଜ ମିଳିଲା। ଖବର ନେଲା ବେଳକୁ ସେଠୁ ବୁଝିବାକୁ ସେଠୁ 5 କିଲୋମିଟର କି 10 କିଲୋମିଟର ଭିତରେ କୋଉ ଗୋଟେ ମାର୍କେଟ ଥିବ ଯୋଉଠି ଖବରକାଗଜ ମିଳେ। ବିଶେଷ କରିକି ବସ୍ ଷ୍ଟାଣ୍ଡରେ ଖବରକାଗଜ ମିଳେ। ଜଣେ ଲୋକ ଷ୍ଟେସନ ପାଖରୁ, ଆମେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଯଦି ଦେଖିବା, ଏଠୁ ଷ୍ଟେସନରୁ ବସ୍ ଷ୍ଟାଣ୍ଡଟା ହେଉଛି 5 କିଲୋମିଟର କି 7 କିଲୋମିଟର। ତ ସେମିତି ସବୁ ଜାଗାର ସ୍ଥିତି। ତେଣୁ ସେଠି ଜଣେ ନୂଆ ଲୋକ ସିଏ ଯାଇକି ଟାଉନ ବସ୍ରେ ଏ କାମଟି କରିପାରିବ ନାହିଁ, ତେଣୁ ତାକୁ ଅଟୋ ଖର୍ଚ୍ଚ କରିବାକୁ ପଡ଼ିବ। ଅଟୋଟା ଅଧିକା ପଇସା ହେଇଗଲା, ପେପର ଦାମ କମ୍ ପଇସା। ତେଣୁ ଏମିତି ଭାବରେ କିଛି ପଇସା ଖର୍ଚ୍ଚ ହେଇଛି। ଏଇଟା ହେଲା କିଛି ଖର୍ଚ୍ଚ, ଖବରକାଗଜ କିଣାର ଖର୍ଚ୍ଚ। ତାପରେ ମୁଁ ଯେମିତି କହିଲି ଯେ ସବୁ ଖବରକାଗଜକୁ ମୁଁ ଜରିରେ ପ୍ୟାକିଂ କରିଛି ଏବଂ ଷ୍ଟିକର ଲଗେଇଛି, ତେଣୁ ଷ୍ଟିକର ପ୍ରିଣ୍ଟିଂର ଖର୍ଚ୍ଚ ଅଛି, ଜରିର ଖର୍ଚ୍ଚ ଅଛି। ସେ ଖର୍ଚ୍ଚ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ଯାହା ବି ସ୍ୱଳ୍ପ ଦରମାରୁ ମୁଁ ମ୍ୟାନେଜ କରିପାରିଛି। ଚାଲିଛି ତ ଚାଲିଛି ଆଉ।
ଆପଣ ଯେମିତି କହୁଥିଲେ ଯେ ମ୍ୟୁଜିୟମଟି ଅଛି, ମ୍ୟୁଜିୟମଙ୍କର ନାଁ ବାପାଙ୍କ ନାଁ ହିସାବରେ ଦେଇଛନ୍ତି, ସେମିତି ଗୋଟେ ଟ୍ରଷ୍ଟ ବି ଗୋଟେ ଆପଣଙ୍କର ଅଛି, ବାପା ମାଙ୍କ ନାଁରେ ମଧ୍ୟ ଅଛି। ସେଇଠି ଆଉ କିଛି ପରିବର୍ତ୍ତନ ହେଇଛି ତା ଦେହରେ ନା ସେମିତି କେମିତି ଚାଲିଛି ବର୍ତ୍ତମାନ?
ସେଟା ଆମେ ମାନେ ଲକ୍ଷ୍ମୀପ୍ରିୟା ଦୋଳଗୋବିନ୍ଦ ସୋସିଆଲ ୱେଲଫେୟାର ଟ୍ରଷ୍ଟ ବୋଲି ତା ନାଁରେ ମୁଁ କରିଛି, କାହିଁକିନା ମୋର ଗୋଟେ ବିଶ୍ୱାସ ଥିଲା ଯେ ବିଭିନ୍ନ ଅନୁଷ୍ଠାନ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏମାନେ କେତେବେଳେ ଆଗେଇ ଆସିବେ, ଏମିତି ଗୋଟେ କାର୍ଯ୍ୟକ୍ରମଟାକୁ, ହିଷ୍ଟ୍ରି ହେରିଟେଜର କଲେକ୍ସନଟାକୁ ଗୁରୁତ୍ୱ ଦେବେ ଏବଂ ସେମାନେ ଆଗେଇ ଆସିବେ ଏଇ ଜିନିଷଟାକୁ ଗୋଟେ ଆଗକୁ ବଢ଼େଇବା ପାଇଁ। ତ ଯେତେବେଳେ ଆଗକୁ ବଢ଼େଇବା ପାଇଁ ଆସିବେ, ମୁଁ ଯେମିତି ଆଗରୁ କହିଲି ନା, ବ୍ୟକ୍ତିକେନ୍ଦ୍ରିକ ଏବଂ ସଂଗଠନ। ବ୍ୟକ୍ତିକୁ ଲୋକ ଗ୍ରହଣ କରିବାଟା କଷ୍ଟ, କାରଣ ସମସ୍ତେ ଲୋକ ସବୁବେଳେ ଭାବିବେ ଯେ ତା ପାଇଁ କରୁଛି, କିନ୍ତୁ ମୁଁ କେବେ ମୋ ପାଇଁ କରୁନି। ଏଇଟା ମୁଁ ଯେଉଁ କଲେକ୍ସନ କରୁଛି, ଏଇଟା ଆସନ୍ତାକାଲି ଯେତେବେଳେ ପିଲାମାନେ ଦେଖିବା ପାଇଁ ଆସିବେ, ଆଜି ଯେଉଁ ଆସୁଛନ୍ତି ଗୋଟେ ଯୋଡ଼େ ପିଲା ଦେଖିବା ପାଇଁ, ତେଣୁ ସେମାନେ ଏ ଜିନିଷଟାକୁ ଗୁରୁତ୍ୱ ଦେବେ ଏବଂ ଜାଣିବେ ସେ ବାବଦରେ। ଯେତେବେଳେ ସେ ଜାଣିବେ, ତ ସେତେବେଳେ ମୁଁ ଯେତେବେଳେ କହୁଛି ଯେ ଜଣେ ଇନଷ୍ଟିଚ୍ୟୁସନକୁ ଆପଣମାନେ ସପୋର୍ଟ କରନ୍ତୁ, କାଲି ଜଣେ ଯଦି ଆର୍ଥିକ ସହାୟତା ବି କରେ, ସେ ଗୋଟେ ଇନଷ୍ଟିଚ୍ୟୁସନକୁ ସହାୟତା କରିବ। ଆଜି ଯେତେବେଳେ ମୁଁ କହିଲି ନା, ଖବରକାଗଜ ଜଣେ ଲୋକ ପଠାଉଛି, ସେ ଗୋଟେ ଇନଷ୍ଟିଚ୍ୟୁସନକୁ ପଠାଉଛି।
ସରକାରୀ ତରଫରୁ କେବେ ପ୍ରୋତ୍ସାହନ ଆସୁଛି? ସରକାରୀ ପ୍ରୋତ୍ସାହନ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରୋତ୍ସାହନ
ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋତ୍ସାହନ ମିଳିନି?
ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ମୁଁ
ମାନେ ଆପଣ ଏତେ ବାଟ ଆଗକୁ ଗଲେଣି, ମାନେ ଗିନିସ୍ ୱାର୍ଲଡ ବୁକ୍ରେ ବି ଆପଣଙ୍କ ନାଁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ଦୃଷ୍ଟି ପଡ଼ିନି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦୃଷ୍ଟି ପଡ଼ିନାହିଁ। କିନ୍ତୁ ମୁଁ ଖୁସିର ସହ କହିବା ପାଇଁ ଚାହିଁବି ଯେ ମୋର ଗିନିସ୍ ୱାର୍ଲଡ ରେକର୍ଡ ହେଲା ପରେ ଆମର ମାନ୍ୟବର ବିଧାୟିକା ତାଙ୍କ ସୋସିଆଲ ମିଡ଼ିଆରେ ମୋ ପାଇଁ କଂଗ୍ରାଚୁଲେସନ ମେସେଜ ଗୋଟେ ପୋଷ୍ଟିଂ କରିଛନ୍ତି। ତେଣୁ ଆଶା ରଖୁଛି ଯେ ସେମାନେ ଭବିଷ୍ୟତରେ ମୋତେ ଦୃଷ୍ଟି ଦେବେ ବୋଲି।
ଓକେ, ତେବେ ଦର୍ଶକ ବନ୍ଧୁ, ଆମେ ଯେମିତିକି କଥା ହେଉଥିଲେ, ଅନେକ ଗୁଡ଼ିଏ ଆଲୋଚନା କରୁଥିଲେ, ସ୍ମୃତି ମଧ୍ୟ ବାଣ୍ଟୁଥିଲେ। ତେବେ ପୁଣି ଥରେ କଥାବାର୍ତ୍ତାକୁ ଫେରିବା। ସାର୍, ଯେମିତିକି ଆପଣ ଅର୍ଥ କଥା କହୁଥିଲେ, ଯଦି ସମୟ କଥା କହିବି, 2000 କଥା କହୁଥିଲେ ବା 2001 ଆଉ 2 ମଧ୍ୟରେ ଆପଣଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲେ?
ନାଇଁ, ଟାଇମଟା ମ୍ୟାନେଜ ହେଇଯାଉଛି। କାରଣ ମୁଁ
ଆପଣ ଏକୁଟିଆ ଯେହେତୁ ନା ଆଉ କିଏ ଆପଣଙ୍କୁ ସାହାଯ୍ୟ?
ନାଇଁ, ଏକା। ଏଇ ଘରେ ମୁଁ ଆଣିକି ପେପର ରଖିଲେ ନଷ୍ଟ ନ କରିବା, ତାକୁ ଠିକ୍ ସେ ସଜେଇକି ରଖିବା, ଏମିତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପେପର ହେଇଛି, ମୁଁ ସବୁଥିରେ ଷ୍ଟିକର ଲଗେଇଛି। ମୁଁ ସବୁ ଯାକ ନିଜେ ଜରି ମାରିଛି, ମୁଁ କାହାକୁ ଦେଇନି ସେ କାମ କରିବା ପାଇଁ। କାହିଁକିନା ମୁଁ ଯେମିତି ଭାବୁଛି ସେଟା ହୁଏତ ଅନ୍ୟମାନେ କରିପାରିବ ନାହିଁ, ସେ ବିଶ୍ୱାସଟା ମୋର ହେଇପାରୁନାହିଁ। ତେଣୁ ମୁଁ କାହାକୁ ଦେଉନାହିଁ। ନିଜେ ତା ଦେହରେ ଗୋଟେ ମୋର ସିଲ୍ ମାରୁଛି ଯେ ଗୋଟେ ଏକ୍ସେଲ୍ ସିଟ୍ର ନମ୍ବରିଂ କରୁଛି। କାରଣ ପୁରା ମୂଳରୁ ହିଁ ମୁଁ ଡାଟାଟା ତିଆରି କରିଛି, ଯାହାଫଳରେ କି ମୁଁ ନିଜେ ଜାଣିପାରିବି ଯେ ମୋ ପାଖରେ କେଉଁ ପେପରଟା ଅଛି ବୋଲି। କାହିଁକିନା ସତ କଥା ହେଉଛି, 500 600 ପେପର ପରେ ଆଉ ଯାହା ମିଳିବ ସେଟା ତମ ପାଖରେ ଥିବ। ମାର୍କେଟରେ କେତେ ପେପର ମିଳୁଛି? ତାପରେ ସବୁ ଖୋଜିବାକୁ ପଡ଼ିଲା, ପୁରୁଣା ପୁରୁଣା ଖୋଜିବା ପାଇଁ। ହଁ, କିଛି ଦିନ ମୋର 2000 ମସିହାର ଯେହେତୁ କଲେକ୍ସନ୍ ଆରମ୍ଭ କରିଲି, ତ ଅନେକ ପେପର ବି ବନ୍ଦ ହେଇଗଲାଣି। ଆଜି ଆଉ କିଛି ନୂଆ ପେପର ବାହାରୁଛି। ତେଣୁ ସେଥିପାଇଁ ମୁଁ ନିଜର ସମୟକୁ ସେଥିରେ ଦିଏ। ତେଣୁ ଯେମିତି ଅନ୍ୟମାନେ ସମୟଟାକୁ ବିଭିନ୍ନ ଉପାୟରେ ଖର୍ଚ୍ଚ କରିଥାନ୍ତି, ଅଫିସ ସରିଲା ପରେ ଇଆଡ଼େ ସିଆଡ଼େ ବୁଲାବୁଲି କରିବା, ଇଏ କରିବା, ସେ କରିବା, ମୋର ଟିକେ ସେଇ ଅଭ୍ୟାସଟା ନାହିଁ। ମୁଁ ସେଟାକୁ ଘରେ ବସିକି ଏଇ କାମରେ ଲାଗିଥାଏ ଆଉ। ତେଣୁ ଯେତେବେଳେ ମୋତେ ଫ୍ରି, ମାନେ ମୁଁ ଏଇ ଖବରକାଗଜ ସହିତ ସମ୍ପୃକ୍ତ ଥାଏ।
ପୁରା ପେପର ହିଁ
ପେପର ସହିତ ହିଁ ମୁଁ ଥାଏ। ତେଣୁ ଘରେ ଯେମିତି ପିଲାକୁ ପାଠ ପଢ଼ିବା, ସିଏ ତାର ପାଠ ସାଠ ପଢ଼ିବା ଦାୟିତ୍ୱ ନେଲା, ରୋଷେଇବାସ ଦାୟିତ୍ୱ ନେଲା। ତେଣୁ ମୁଁ ମୋର ସମ୍ପୂର୍ଣ୍ଣ ଭାବରେ ଏଇ କାମଟାରେ ଲାଗିଲି। ଆମେ କେତେବେଳେ ବୁଲିଗଲୁ, କ'ଣ କଲୁ, ସେ ସମୟଟା ଅଲଗା। କିନ୍ତୁ ନହେଲେ ମୁଁ ଘରେ ଥିଲେ କେବଳ ମୋର ଏଇ ଖବରକାଗଜ ମାନେ ତା ସହିତ ଲାଗିଥାଏ, ତା ଷ୍ଟିକର ଲଗେଇବା, ଇଏ କରିବା, ସେ କରିବା, ଏମିତି ଆଉ।
ଯେମିତି ଆପଣ ଲୋକଙ୍କ ଲୋକଲୋଚନକୁ ଆସିଲେ, ବର୍ତ୍ତମାନ ଆପଣ ଜଣେ ଗିନିସ୍ ୱାର୍ଲଡ ବୁକ୍ରେ ମଧ୍ୟ ନାଁ କରିସାରିଲେଣି, ଅନେକ ପପୁଲାରିଟି ମଧ୍ୟ ଆପଣ ସାଉଁଟି ସାରିଲେଣି। କାହିଁକିନା ଅନେକ କ୍ଷେତ୍ରରେ ଲୋକମାନେ ନିଜ ନିଜର ପ୍ରତିଭା ଦେଖାଇ ସେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଆପଣଙ୍କର ପ୍ରତିଭାଟି ଖୁବ୍ ଏକ ଭିନ୍ନ ଧରଣର ପ୍ରତିଭା, ସେଥିପାଇଁ ଅନେକ ଲୋକଙ୍କର ପ୍ରଶଂସା ମଧ୍ୟ ଆପଣ ସାଉଁଟିଛନ୍ତି। କାହିଁକିନା ଲୋକମାନେ ଆପଣଙ୍କୁ ଦେଖୁଥିବେ, ଜାଣୁଥିବେ ଯେ ଜଣେ କର୍ମଜୀବୀ ହିସାବରେ ବା ଜଣେ ସାମ୍ବାଦିକ ହିସାବରେ ସିଏ ଏଇ ପନ୍ଥାଟି ଆପଣେଇବା, ଏଇ ଦିଗଟି ଆପଣେଇବା। ଆପଣଙ୍କୁ ମଧ୍ୟ ଲୋକମାନେ ଅନେକ ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କର ଜୀବନଶୈଳୀଟି କେମିତି, ଆପଣ ସକାଳୁ ଉଠିକି ଆପଣ ପ୍ରଥମେ କ'ଣ ଆରମ୍ଭ କରନ୍ତି, ଆରମ୍ଭରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କ ଜୀବନଶୈଳୀଟି ପୁରା କ'ଣ ରହିଛି?
ପ୍ରତ୍ୟେକ ଦିନର ତ ଜୀବନଶୈଳୀ ସମାନ ନଥାଏ, ସବୁଦିନ କିଛି ନା କିଛି ଅଲଗା ଥାଏ।
ଆପଣଙ୍କର ମର୍ଣ୍ଣିଂଟା କେତେବେଳୁ ଆରମ୍ଭ ହୋଇଥାଏ?
6, 6:30 ଭିତରେ ମୁଁ ଉଠି ଯାଇଥାଏ। ଉଠିଲା ପରେ ତାପରେ ଚାଲିଲା ନିତ୍ୟକର୍ମ। ନିତ୍ୟକର୍ମ ସରିଲା ପରେ ପ୍ରସ୍ତୁତ ହେଲା ଅଫିସ କାର୍ଯ୍ୟକ୍ରମ ପାଇଁ। ତେଣୁ 9ଟା 9:30 ବେଳକୁ ଅଫିସ। ଯଦି ବର୍ତ୍ତମାନ ଫିଲ୍ଡ ଡ୍ୟୁଟି ଅଛି, ଯେହେତୁ ବସ୍ରେ ଯିବାର ଅଛି କି ଗାଡ଼ିରେ ଯିବାର ଅଛି, ତାର ପ୍ଲାନ୍ଟା। ତାପରେ ଅଫିସରେ ପହଞ୍ଚିଲ, କାମଦାମ ଚାଲିଲା। ଆଉ ଫିଲ୍ଡ ଯେହେତୁ ମୋର ସବୁବେଳେ ପ୍ରାୟ ଫିଲ୍ଡ ଡ୍ୟୁଟି, ଗାଁରେ ଯିବା, SSG ମାନଙ୍କ ସହିତ ମିଟିଂ ବସିବା, ବ୍ଲକ ଲେବୁଲ ଫେଡେରେସନ୍ ମାନଙ୍କ ସାଙ୍ଗରେ ମିଟିଂ ବସିବା, ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ୍ ମାନଙ୍କ ମିଟିଂ ବସିବା, ତାଙ୍କୁ ସାଙ୍ଗରେ ଆଡ଼ଭାଇସ୍ ତାଙ୍କୁ ଦେବା, ଏଇ କାମ କରିବା, କେମିତି କରିବା। ପୁଣି ଯଦି କେବେ ଅଫିସରମାନଙ୍କ ସାଙ୍ଗରେ ମିଟିଂର ଆବଶ୍ୟକତା ପଡ଼ିଲା, ସେମାନଙ୍କ ସାଙ୍ଗରେ ମିଟିଂ ବସିବା। ତେଣୁ ଏମିତି ହେଇକି ଦିନଟା 5ଟା ପର୍ଯ୍ୟନ୍ତ ଯେମିତି ହେଲେ ଗଡ଼ିଗଲା। ତାପରେ ଘରକୁ ଫେରି ଆସିଲା ପରେ ସେଠୁ ପୁଣି ଆରମ୍ଭ ହେଲା ନିଜର ଖବରକାଗଜର କାର୍ଯ୍ୟକ୍ରମ। ଆଉ ତାକୁ ବସିବା, ଯଦି ଆଜି କୋଉଠୁ କିଛି କଲେକ୍ସନ ହେଇଛି ତାର ନମ୍ବରିଂ କରିବା, ତାକୁ ଡାଟା ସିଟ୍ରେ ଉଠେଇବା, ତାକୁ ପୁଣି ପ୍ୟାକେଜିଂ କରେଇବା, ଏମିତି ସବୁ କରିକି ତାପରେ ଖାଇ ପିଇକି ଶୋଇବା କଥା। ଆଉ
କାମ ଏମିତି ଆରମ୍ଭ ହେଇଛି। ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍ଙ୍କର ତ ଏତେ ସୁନ୍ଦର ନିଶା ଖବରକାଗଜ ସଂଗ୍ରହ କରିବା, ସାର୍ଙ୍କ ନିଶାରେ ଆପଣ କେତେ ରୁଚି ରଖନ୍ତି?
ସାର୍ଙ୍କର ସେଇ ନିଶା ବୋଲି ତ ମୁଁ ତାଙ୍କୁ ବାହା ହେଇଥିଲି।
ଆଚ୍ଛା ଆଚ୍ଛା।
ଆକ୍ଚୁଆଲି ମୁଁ ସାମ୍ବାଦିକ ମାନଙ୍କୁ ବହୁତ ଭଲ ପାଏ, ମାନେ ସେଇ ପ୍ରଫେସନଟା ମତେ ଭଲ ଲାଗେ। ସେ ସାମ୍ବାଦିକ ଥିଲେ ବୋଲି ମୁଁ ତାଙ୍କୁ ବାହା ହେଇଥିଲି। ଦେଖିଲା ବେଳକୁ ସାମ୍ବାଦିକତା ହିଁ ଛାଡ଼ିଦେଲେ। ଆଉ ଏ ଯୋଉ ନ୍ୟୁଜ୍ ପେପର କଲେକ୍ସନ କରିବା, ତାକୁ ସାଇତି ରଖିବା ସବୁଠୁ ବଡ଼ ଦାୟିତ୍ୱ ମୋ ପୁଅର। ସେ କେବେ ବି ଗୋଟେ ଜିନିଷ ଛିଡ଼ାଏନି କି ହଜାଏନି କି ଏଠୁ ଉଠେଇକି ନେଇକି କୋଉଠି ରଖେନି। ସେ ଛୋଟବେଳରୁ ବୁଝିଛି ଯେ ଏଇଟା ହଉଛି ମୋ ବାପାର ଗୋଟେ ନିଶା, ମୋ ବାପାକୁ ରଖିଛନ୍ତି ମାନେ ମୁଁ ଲାଗିବିନି। ସେ କେବେ ବି ଲାଗେନି।
ଆଉ ସେ ଯୋଉଠି ଇଏ ରଖିଥିବେ, ସେ ସେଇଠି ହିଁ ଥିବ। ଆଉ ସେ ବି ତା ବାପା ନିଶାରେ ଏବେ ଗୋଟେ ଛୋଟ ଇଏ ଆରମ୍ଭ କରିଛି, ଯୋଉ ଟି କପ୍ ସବୁ।
ଆଚ୍ଛା, ଟି କପ୍।
ସେ କଲେକ୍ସନ କରିକି ରଖିଛି। ଏମିତି ସବୁ ଚାଲିଛି। ଆଉ
ଯେମିତି ଆପଣ କହୁଥିଲେ କି ସେ ଟି କପ୍ ଛୋଟ ଛୋଟ କରି ସାଇତି ରଖିଛି, ତ ସାଇବ୍ରତକୁ ନେଇକି ଆପଣ ଦୁଇ ଜଣଙ୍କର କ'ଣ ଇଚ୍ଛା ଅଛି ଆଗକୁ?
ସିଏ ଯାହା ତ ଇଚ୍ଛା କରିବ, ତା ଇଚ୍ଛା ଅନୁସାରେ ସେ ତା ଫ୍ୟୁଚର ଗଢ଼ିବ। ତେଣୁ ସିଏ ଯେହେତୁ ଇଣ୍ଟରେଷ୍ଟ ଦେଖେଇଲା ତା ବାପାକୁ ଦେଖିକି ଶିଖିକି କି ମାମା, ମୁଁ ଗୋଟେ କଲେକ୍ସନ କରିକି, ବାପା କଲେକ୍ସନ କରିବି, ଯୋଉଟା ଏନଭାରମେଣ୍ଟକୁ କିଛି ପଲ୍ୟୁଟେଡ୍ ନ କରୁଥିବ ବା ଏନଭାରମେଣ୍ଟକୁ ଭଲ ରଖୁଥିବ। ତେଣୁ ସିଏ ତାର ତା ବାବାଙ୍କ ଠାରୁ ଦେଖିକି ତାର ସେଇଟାକୁ ଇଏ କରିଛି। ସିଏ ଯଦି ଚାହିଁବ, ସିଏ ସେଇଟାକୁ କରିପାରିବ। କିନ୍ତୁ ମେନଲି ସମୟ, ଫ୍ୟାମିଲି ବି ସପୋର୍ଟ ହବା ଦରକାର। ସମୟ ସେତିକି ଗୋଟେ ଲୋକ ନଦେଲେ ସେ କେବେ ଏଇସବୁ କାମରେ ଆଗେଇ ପାରିବନି। ତେଣୁ ବେଳେବେଳେ ତାଙ୍କର ମୋର ଖିଟମିଟ ଲାଗେ, ଏ ସବୁବେଳେ ସେଇଥିରେ ରହିଯାଉଛ, ଆମକୁ ସମୟ ଦଉନ। ବେଳେବେଳେ ମନକୁ ବି ବୁଝେଇବାକୁ ପଡେ, ଯଦି ଆମେ ସପୋର୍ଟ ନ କରିବୁ, ସେ କେମିତି କରିବେ?
ନିହାତି ଭାବରେ।
ତେଣୁ ପ୍ରତ୍ୟେକ ଫ୍ୟାମିଲିର ମେମ୍ବର ମାନେ ହିଁ ଆକୁ ସପୋର୍ଟ କରିବା ବି ଦରକାର।
ଆଜି ଯଦି ସେ ଏତେ ବଡ ନାଁ କରିଛନ୍ତି, କେବଳ ଆପଣଙ୍କ ସପୋର୍ଟ ପାଇଁ।
ଜଣେ ସପୋର୍ଟ ନ କଲେ ଜଣେ ଆଗକୁ କେମିତି ଯିବ? ତେଣୁ ସପୋର୍ଟ ତ ନିହାତି ଫ୍ୟାମିଲିର ରହିବା ଦରକାର।
ଯେମିତି ସାର୍, ମ୍ୟାଡ଼ାମ କମ୍ପ୍ଲେନ୍ କରୁଥିଲେ କି ଯେତେବେଳେ ଆପଣ ସମୟ ନ ଦିଅନ୍ତି, ସବୁବେଳେ ସେଇଠି ଟାଇମ୍ ଦେଇ ଦେଉଛ, ଖିଟମିଟ ଲାଗେ, କେମିତି କ'ଣ ମ୍ୟାନେଜ କରନ୍ତି, ଘରେ କେମିତି ବୁଝାନ୍ତି ସାର୍?
ମୁଁ ଚୁପଚାପ ହେଇକି ବଜାରକୁ ପଳେଇବା କଥା।
ସେ ସବୁ ବୁଝେଇବା ହୁଏନି, ଆପେ ଆପେ ବୁଝିବାକୁ ପଡେ।
ସାର୍ କହିଲେ ସାର୍ କହିଲେ ମୁଁ ଚୁପଚାପ କିଏ ବଜାରକୁ ପଳେଇବା କଥା।
ବୁଝେଇବାକୁ ପଡେ ନା, ସେ ଆପେ ଆପେ ବୁଝିବାକୁ ପଡେ। ସେ କେବେ ବୁଝାନ୍ତିନି।
ସେ
କେତେ ସମୟ ପାଇଁ ରାଗନ୍ତି?
ସେ ବୁଝେଇବା ଶିଖିନାହାନ୍ତି।
ବଜାରକୁ ପଳାନ୍ତି ବୋଲି କହିଲେ।
ଆଚ୍ଛା, କେତେ ସମୟ ପାଇଁ ରାଗନ୍ତି? ଆପଣ ତ ଜାଣିଛନ୍ତି। ସାର୍ ବୁଝଉନାହାନ୍ତି।
ନା ନା, ସିଏ ରାଗନ୍ତିନି କେବେ।
ସାର୍ ରାଗନ୍ତିନି।
ଆପଣ ଯୋଉ ରାଗନ୍ତି, କେତେ ସମୟ ପାଇଁ ରାଗନ୍ତି?
ମୁଁ ରାଗିଲେ ସେ ସେଇ ସମୟ ପାଇଁ ରାଗିଲି, ତାପରେ ମନକୁ ବୁଝେଇବାର ଅଛି, ଆଙ୍କୁ ତ ନେଇକି ଚଳେଇବାର ଅଛି, ଆଉ କଣ କରିବା?
ଛାଡ଼। ମନକୁ ବୁଝେଇ ଦେଲେ ଆଉ ତ କିଛି।
ମନକୁ ବୁଝେଇକି ଦେ, ରୋଷେଇବାସ କର, ଥାଳି ଦିଟା କଚାଡ଼ି ଦେ, ସଇଲା ରାଗ।
ଥାଳି କଚାଡ଼ିଲେ କିଏ ବି ଶୁଣିବ? ସାର୍ ତ ନଥାନ୍ତେ, ବଜାରକୁ
ସେଇଆ।
ମାନେ ପ୍ରତି ଘରଣୀଙ୍କର ଗୋଟେ ରାଗ, ଥାଳିକୁ ରୋଷେଇ ଘରକୁ ଯିବେ, ଥାଳିକୁ କଚିବେ।
ପଳେଇଥାନ୍ତି।
ଆପଣ ସେ ଥାଳି ସାଉଣ୍ଡ ଶୁଣିକି କଣ ଭାବନ୍ତି? ଘରୁ ଛାଡିକି ପଳାନ୍ତି ନା ଆପଣ ରୋଷେଇ ଘରେ ଯାଇକି ମନାନ୍ତି?
ନା, ସିଏ ନ୍ୟୁଟ୍ରାଲ, ସିଏ କିଛି ଉତ୍ତର ଦେବେନି।
କିଛି ବି କହିବେନି?
ତୁ ତୋର ଯାହା କହୁଛୁ କହୁଥା, ବାସ୍ ଚୁପରେ ରହିଲେ ତାଙ୍କ କାମରେ ସେ ଲ୍ୟାପଟପରେ ମୁହଁଟା ପୁରେଇ ଦେଲେ ସରିଲା।
କହିଲେ ଅଧିକ ଝଗଡ଼ା, ସେଥିପାଇଁ ସାର୍ ଚୁପ୍ ହେଇଯାନ୍ତି।
ସଂସାରରେ କଣ ହଉଛି ଆଉ ସେ କିଛି ଜାଣିପାରନ୍ତିନି।
ତ ଆପଣ ପରିବାର ଭିତରେ ଟିକେ ମାନେ ଟିକେ ଝିଅଙ୍କର ଆକ୍ଚୁଆଲି ଟିକେ ମନୋଭାବ ପଢିବାକୁ ଚେଷ୍ଟା କରନ୍ତୁ, ସ୍ତ୍ରୀଙ୍କର ମନୋଭାବ ପଢିବାକୁ ଚେଷ୍ଟା କରନ୍ତୁ। ମାନେ କାହିଁକି
ନା, ସେ ସବୁ ତାଙ୍କ ପାଖରେ ନାହିଁ। ନିଜକୁ ଆଡଜଷ୍ଟ କରିକି ମନକୁ ବୁଝେଇବାକୁ ରହିବାକୁ ପଡେ। ଛାଡ, ସେ ତ ସେମିତି ଲୋକ, ତାଙ୍କ ଦୁନିଆରେ ସେ ବ୍ୟସ୍ତ ହୁଅନ୍ତୁ।
ଯୋଉ ଥାଳିରେ ଖାଆନ୍ତି ସେ ଥାଳିରେ କେବେ ଚେପା ଥାଳି ମିଳିନି?
ସାର୍ ପୁରା ଷ୍ଟାର୍ଟିଂରୁ କ୍ଲିୟର କରିଦେଲେ ଶୁଭଶ୍ରୀ, ଯେତେବେଳେ ଝଗଡ଼ା ହୁଏ, ହେ ବଜାରକୁ ପଳେଇବା କଥା, ମୁଁ ଛାଡ଼ିକି ପଳେଇ, ଯାହା କରିବ ସେ ଘରେ କରୁଥିବ ନା ଲାପଟପ୍ ଦେଖିକି।
ସେଇ ଗୋଟିଏ ବା କଥା, ମନକୁ ବୁଝେଇବାକୁ ପଡେ ଯେ ସେ ତାଙ୍କ ନିଶାରେ ଯେହେତୁ ନିଜକୁ ମସଗୁଲ କରିଦେଇଛନ୍ତି, ଯୋଉଠି ତ ଗୋଟେ ହେଲେ ପହଞ୍ଚିଛନ୍ତି ନା, ରାସ୍ତା ଚାଲିଛନ୍ତି, କୋଉଠି ଗୋଟେ ପହଞ୍ଚିଛନ୍ତି, ସେଠି ବି ଆମେ ବି ପହଞ୍ଚିଛୁ।
ନିହାତି।
ତେଣୁ ତାଙ୍କ ଖୁସିରେ ନିଜ ରାଗ ଥିଲେ ବି ବେଳେ ବେଳେ ରାଗ ଦେଖି ଖୁସି ହେବାକୁ ପଡେ ଆଉ।
Sacrifice କରିବାକୁ ଆଚ୍ଛା।
କିନ୍ତୁ ମୋ ପୁଅର ସଂଗ୍ରହକୁ ନେଇକି ମୁଁ ଭାରି ଖୁସି, କାହିଁକିନା ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ଭାରତରେ ଅନେକ ସଂଗ୍ରାହକ ଅଛନ୍ତି, ବିଶ୍ୱରେ ଅନେକ ସଂଗ୍ରାହକ ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପିଲାମାନେ ସେଥିରେ ମନ ଦେଇନାହାନ୍ତି, ଯାହାଫଳରେ କି ସେ ସଂଗ୍ରହ ଗୁଡ଼ିକ ଅନ୍ୟ କାହାକୁ ଡୋନେସନ୍ ଦିଆହେଇଛି ବା ବିକ୍ରି ହେଇଛି। କି ଯଦି ପିଲାମାନେ ଏଥିପ୍ରତି ଆଗ୍ରହ ଦେଖେଇବେ, ତାହେଲେ ସଂଗ୍ରହର ମାଇନାଟା ରହିବ। ଏବେ ମୁଁ ଖବରକାଗଜ ସଂଗ୍ରହ କରୁଛି, ଗୋଟେ ଛୋଟିଆ ମ୍ୟୁଜିୟମ୍ କରିଛି, କାଲି ଗୋଟେ ବଡ଼ ମ୍ୟୁଜିୟମ୍ ହେଇଯିବ, ସେ ସଂଗ୍ରହଟା ସେଠି ସଂରକ୍ଷିତ ହେଇକି ରହିଯିବ। କିନ୍ତୁ ଯଦି ମୋ ପିଲାମାନେ ଇଣ୍ଟରେଷ୍ଟ ନ ନେଇଥାନ୍ତେ, ମୋ ପୁଅ ଯଦି ଇଣ୍ଟରେଷ୍ଟ ନ ନେଉଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେଟା ଖରାପ ହେବା ଆରମ୍ଭ କରିଥାନ୍ତା। ତ ଯଦି ସିଏ ବର୍ତ୍ତମାନ ଇଣ୍ଟରେଷ୍ଟ ଦେଖେଇଛି କାଗଜର କପ୍ ସଂଗ୍ରହ କରିବା ପାଇଁ, ହୁଏତ ଭବିଷ୍ୟତରେ ତାକୁ ଏଇ ଜିନିଷଟା ଭଲ ଲାଗିବ ଏବଂ ସିଏ ମଧ୍ୟ ଏଇ ସଂଗ୍ରହଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ।
ଆଜ୍ଞା, ନିହାତି ଭାବରେ ଆମେ ବି ଆଶା ରଖିବୁ, ସେ ଯାହା ବି କିଛି ଇଚ୍ଛା ରଖୁଛି ବା ଆପଣ ଦୁଇ ଜଣ ଯାହା ବି ତା ପାଇଁ ସ୍ୱପ୍ନ ଦେଖିଛନ୍ତି, ଆଗକୁ ଫୁଲଫିଲ୍ ହଉ। ସେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହୁଥିଲେ କି 2000 2001 ଭିତରେ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଯଦି ସେବେର ସମୟ କଥା କହିବେ ଆଉ ଏବେର ସମୟ କଥା କହିବେ, କେମିତି ଦେଖୁଛନ୍ତି ସାର୍?
ସମୟ ମାନେ କୋଉଟାକୁ ଆମେ
ମାନେ ସେତେବେଳେ କେମିତି କେତେ ଆପଣଙ୍କୁ ହାର୍ଡୱାର୍କ କରିବାକୁ ପଡିଥିଲା, ବର୍ତ୍ତମାନ ଆପଣ ଅନେକ ଗୁଡ଼ିଏ ପେପର ସାଉଣ୍ଟି ସାରିଲେଣି, ତ ସେଇଟା ପଚାରୁଛି, କେମିତି ଥିଲା ବା କେମିତି ଦେଖୁଛନ୍ତି ସେ ସମୟ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ 2000 2001ରେ ଖବରକାଗଜ ଆରମ୍ଭ କଲି ସଂଗ୍ରହ, ଗୋଟେ ଦୁଇଟା ଖବରକାଗଜ ମିଳୁଥିଲା, ହାତ ଗଣତି ଖବରକାଗଜ, କାହିଁକିନା ସେତେବେଳେ ମୁଭମେଣ୍ଟର ପ୍ଲାନ୍ ଏତେ ନଥିଲା। ଆମେ ସେଇଠି ଭୁବନେଶ୍ୱର, କଟକ ଏଇ ବୁଲାବୁଲି ଭିତରେ ହିଁ ଖବରକାଗଜ ଆରମ୍ଭ ହେଲା ସଂଗ୍ରହ। ତେଣୁ ଓଡ଼ିଶାରୁ ହାତ ପାହାନ୍ତାରେ ମିଳୁଥିବା ଖବରକାଗଜ ଗୁଡ଼ିକ ମିଳିପାରୁଥିଲା। ଏବେ ଯେକୌଣସି ଦିନ ଯେତେଟା ଖବରକାଗଜ ଚାହିଁଲେ ମିଳିଯାଇପାରିବ, ମାର୍କେଟରେ ମିଳୁଥିବା ଖବରକାଗଜ। ବର୍ତ୍ତମାନ ମୋର ଗୋଟେ ଏମିତି ନେଟୱାର୍କ ହେଇଛି, ସାରା ଭାରତରେ ପ୍ରତ୍ୟେକ ଷ୍ଟେଟ୍ରେ କୋଉଠି ନା କୋଉଠି ଲୋକମାନଙ୍କ ସହିତ ମୋର ଗୋଟେ ଲିଙ୍କ ହେଇସାରିଛି।
ଏବଂ ସେମାନେ ସଂରକ୍ଷଣ ସହିତ ଅଛନ୍ତି। କିଏ କେଉଁ ଜିନିଷ ସଂରକ୍ଷଣ କରୁ, ମାନେ ସଂଗ୍ରହ କରୁଛନ୍ତି, ସେଟା ଅଲଗା କଥା, କିନ୍ତୁ ସେମାନେ ସଂଗ୍ରହ କରୁଛନ୍ତି। ତେଣୁ ତାଙ୍କୁ ଯଦି ବର୍ତ୍ତମାନ ମୁଁ ଡିମାଣ୍ଡ ପକେଇବି ଯେ ଆଜି ମୋର ଏଇ ପେପରଟା ଦରକାର ବୋଲି, ତାହେଲେ ମୋତେ ସେଟା ମିଳିଯିବ, ଯଦି ସେ ପେପରଟା ମାର୍କେଟରେ ମିଳୁଥିବ। ଯଦି ମାର୍କେଟରେ ନ ମିଳୁଥିବ, ମିଳିବାଟା କଷ୍ଟ। ତାର ଉଦାହରଣ କ'ଣ ହେଉଛି, ଯେଉଁ ମୋର ଖବରକାଗଜ କହିଲି ନା, 5100ଟା ଟାଇଟେଲ୍, ବାକି 5000 ହେଉଛି ବିଭିନ୍ନ ଇଭେଣ୍ଟ। ସେ ଇଭେଣ୍ଟ ପେପରଟା କେଉଁଠୁ ଆସିଲା? ମୁଁ ଗୋଟେ ସାଧାରଣ ଉଦାହରଣ ଦେବା ପାଇଁ ଚାହିଁବି। ମୋ ନାଁରେ ଗୋଟେ ଲିମ୍କା ରେକର୍ଡ ଅଛି, largest newspaper collection in single day. 2012 ମସିହା ଜାନୁଆରୀ 26 ତାରିଖର ମୁଁ କଲେକ୍ସନ କରିଥିଲି 392ଟା ଖବରକାଗଜ, 392, ଗୋଟେ ତାରିଖ। ତ ଏଇଟା କେମିତି ହେଲା? ଏଇଟା ଏଇ ନେଟୱାର୍କର ପ୍ରଭାବ। ଠିକ୍ ସେମିତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ମୃତ୍ୟୁ ପରେ ମୁଁ ସେତେବେଳେ ନେଟ୍ରେ ଦେଖୁଥିଲି, ସବୁ ଖବରକାଗଜରେ ହେଡ଼ଲାଇନ୍ ହେଉଛି ବାଜପେୟୀଙ୍କ ଦେହାନ୍ତ। ତ ମୁଁ ହିସାବ କଲି ଯେ ଏମିତି ଜଣେ ମହାପୁରୁଷଙ୍କର ମୃତ୍ୟୁରେ ପରେ ଆଉ ତ ଏମିତି କିଛି ଘଟଣା ଘଟିବନି, ଏମିତି ଗୋଟେ ତଥ୍ୟ ଆସିବନି, ଏବଂ ବାଜପେୟୀଙ୍କ ବାବଦରେ ଯଦି କେହି ଜଣେ ଗବେଷଣା କରିବା ପାଇଁ ଚାହିଁବ, ସେ କୋଉଠୁ ପାଇବ ଏ ତଥ୍ୟ? ତେଣୁ ଏ ଖବରକାଗଜ ଗୁଡ଼ା ସଂଗ୍ରହ କରି ରଖାଗଲେ କେମିତି ହେବ? ତେଣୁ ମୁଁ ମୋ ନେଟୱାର୍କରେ ପ୍ଲାନ୍ କରିଲି, ମୋ ପାଖରେ 500 ଖବରକାଗଜରୁ ଅଧିକ ଅଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୁଣଗାନ ହେଇଛି ତାଙ୍କ ମୃତ୍ୟୁ ପରେ। ତେଣୁ ସେଇ ଯେଉଁ କଲେକ୍ସନଟା ହଠାତ୍ ମୁଁ ଏମିତି କେମିତି କରିଲି ନା, କେବଳ ଏଇ ନେଟୱାର୍କ ପାଇଁ। କିନ୍ତୁ ଯଦି ଏଇଟା 2000 ମସିହା କଥା ହେଇଥାନ୍ତା, ଏମିତି ହେଇପାରିନଥାନ୍ତା, କାହିଁକି ନା ନେଟୱାର୍କ ଏତେ ଷ୍ଟ୍ରଙ୍ଗ ନଥିଲା। ତେଣୁ ଆଜି ଭିତରେ ଏଇଟା ଡିଫରେନ୍ସ ହେଉଛି ଯେ ସେତେବେଳେ ନେଟୱାର୍କ ବହୁତ କମ୍ ଥିଲା, ବର୍ତ୍ତମାନ ନେଟୱାର୍କ ବହୁତ ଅଛି, ଏବଂ ସେତେବେଳେ ମୋତେ କେହି ଚିହ୍ନି ନଥିଲେ, ଆଟଲିଷ୍ଟ ବର୍ତ୍ତମାନ କିଛି ଜାଣିଛନ୍ତି ଲୋକ।
ଭାବିଥିଲେ ଯେ ଆପଣ ଖବରକାଗଜ ସଂଗ୍ରହ କରୁ କରୁ ଆପଣଙ୍କର ନାଁ ଦିନେ ଆଜି ଗିନିସ୍ ରେକର୍ଡରେ ନାଁ ରହିଯିବ, ଲିମ୍କା ବୁକ୍ ଅଫ୍ ରେକର୍ଡରେ ଆପଣଙ୍କର ନାଁ ରହିଯିବ, ଆପଣ କେବେ ଭାବିଥିଲେ ସେମିତି?
ନାଇଁ, ଆକ୍ଚୁଆଲି ମୁଁ ଜାଣିନଥିଲି Limca Book of Record, Guinness World Record ଏସବୁ ବାବଦରେ ମୁଁ କିଛି ଜାଣିନଥିଲି। ମୁଁ ଯେତେବେଳେ 2010 ମସିହାରେ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସରେ ଜଏନ୍ ହେଲି, ମଙ୍ଗଳାଯୋଡ଼ିର ପ୍ରୋଗ୍ରାମ ପାଇଁ ଆରମ୍ଭ କରିଲି, ସେଇ ସମୟରେ ମୁଁ ବହୁତ ବାହାର ଲୋକଙ୍କ ସଂସ୍ପର୍ଶରେ ଆସିଲି। ତ ସେମାନେ ମୋତେ ସବୁ ଜଣେଇଲେ ଯେ ଯଦି ତମେ ଏମିତି ଗୋଟେ କାମ କରୁଛ, ଏଇଟା ତ ଗୋଟେ ରେକର୍ଡ। ରେକର୍ଡ କ'ଣ ନା ଏମିତି ସବୁ ରେକର୍ଡ ବହି ଅଛି। ତାପରେ ହିଁ ରେକର୍ଡ କଥା ଚିନ୍ତା କରାହେଲା। ମୁଁ ଲିମ୍କା ବୁକ୍ ଅଫ୍ ରେକର୍ଡ ସହିତ ଯୋଗାଯୋଗ କରିକି ମୋର 2012 ମସିହାର ରେକର୍ଡ ହେଲା ଏବଂ 2013 ମସିହା ଲିମ୍କା ବୁକ୍ ଅଫ୍ ରେକର୍ଡରେ ପ୍ରଥମେ ଛପା ହେଲା। ତେଣୁ ସେଇ ଯେଉଁ ଲିମ୍କା ବୁକ୍ ଅଫ୍ ରେକର୍ଡସର ଜର୍ଣ୍ଣି ଆରମ୍ଭ ହେଲା, ସେଇଟାର ଏଣ୍ଡ ହେଲା ଗିନିସ୍ ୱାର୍ଲଡ ରେକର୍ଡରେ। କାହିଁକିନା ତାପରେ ମୁଁ ଜାଣିଲି ଯେ ନାଇଁ, ଲିମ୍କା ବୁକ୍ ଅଫ୍ ରେକର୍ଡସଟାର ଆହୁରି ଗୋଟେ ବଡ଼ ରେକର୍ଡ ଅଛି, ୱାର୍ଲଡ ରେକର୍ଡ ସେଟା, ଏବଂ ସେଥିରେ ଯଦି ମୁଁ ଆସୁଛି, ଏବଂ ମୁଁ ତାପରେ ସେଇ ସମୟରେ ଗୁଗୁଲ କରିକି ଦେଖିଛି, ଯଦି ଆମେ ଓଡ଼ିଶାର କଥା କହିବା, ଓଡ଼ିଶାରେ କେତେ 10-12 ଜଣ ଲୋକ ଗିନିସ୍ ୱାର୍ଲଡ ରେକର୍ଡ ପାଇଥିବେ। ଯଦି ଇଣ୍ଡିଆର କଥା ଦେଖିବା, 100-200 ଲୋକ ପାଇଥିବେ କି ଆଉ ଟିକେ ଅଧିକା ପାଇଥିବେ। ତେଣୁ ଯେତେବେଳେ ଗୋଟେ ଏମିତି ରେକର୍ଡ ବହି ଛପା ହେଉଛି, ଦ୍ୟାଟ୍ସ ଲଣ୍ଡନର ଛପା ହେଉଛି, 50 ବର୍ଷ ଧରିକି ଛପା ହେଲାଣି, ଏବଂ ସେ ରେକର୍ଡଟାକୁ ସମସ୍ତେ ଗ୍ରହଣ କରୁଛନ୍ତି, ୱାର୍ଲଡ ରେକର୍ଡ, ସେଇଟା କୁଇଜ୍ରେ କୋଶ୍ଚିନ୍ ହେଇଯାଉଛି। ତେଣୁ ମୁଁ ଭାବିଲି ଯେ ନାଇଁ, ଗିନିସ୍ ୱାର୍ଲଡ ରେକର୍ଡ କରିବା ଦରକାର। ଏବଂ ଏଠି ଯେତେବେଳେ ଧର ଆମର ପଇଡ଼ ଭାଙ୍ଗିକି କେଶବ ରାଉତଙ୍କ ନାଁ ଗିନିସ୍ ୱାର୍ଲଡ ରେକର୍ଡରେ ଆସିଲା, ସତ୍ୟପୀରଙ୍କ ନାଁ ପଞ୍ଚମ୍ୟାନ ହିସାବରେ ଆସିଲା, ତାକୁ ସବୁ ଦେଖିଲା ପରେ ସେ ଇଣ୍ଟରେଷ୍ଟ ଆହୁରି ବଢିଲା। ନାହିଁ,
ଯେତେବେଳେ ଆପଣଙ୍କ ମ୍ୟୁଜିୟମକୁ ପର୍ଯ୍ୟଟକ ଆସନ୍ତି ଆପଣଙ୍କ ଖବରକାଗଜ ଦେଖିବା ପାଇଁ, ପୁରୁଣା ଦିନର ଖବରକାଗଜ ଆଉ ବିଦେଶୀ ଖବରକାଗଜ ଦେଖିକି ତାଙ୍କ ଭିତରେ ଉତ୍ସାହ କ'ଣ ଦେଖିବାକୁ ମିଳେ ଆପଣଙ୍କୁ, ଆଉ ତାଙ୍କ ଉତ୍ସାହ ଦେଖି ଆପଣଙ୍କୁ କେତେ ଉତ୍ସାହ ମିଳେ?
ଦେଖ, ଖବରକାଗଜ ମ୍ୟୁଜିୟମରେ ଖୁବ୍ କମ୍ ଲୋକ ଦେଖିବା ପାଇଁ ମୋର ଆସିଛନ୍ତି। କାହିଁକି ନା ଆମେ ତାକୁ ରବିବାର ଦିନ ହିଁ ଖୋଲି ପାରୁଛୁ। ମୋର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଅନ୍ୟ ଦିନମାନଙ୍କରେ ବାହାରେ ରହୁଛି, ତେଣୁ ମୁଁ ରବିବାର ଦିନ ଘରକୁ ଆସୁଛି। ତେଣୁ ଘରେ କିଏ ଲୋକ ଆସିଲେ ମୋ ସାଙ୍ଗରେ ଯେଉଁମାନଙ୍କର ଯୋଗାଯୋଗ ହେଇଥିବ, ସେମିତି ଲୋକଙ୍କୁ ମୁଁ ଦେଖେଇ ପାରୁଛି। କିନ୍ତୁ ମୁଁ ଯେତେବେଳେ ଏକ୍ଜିବିସନ୍ ଲଗେଇଛି ଖବରକାଗଜ, ମୁଁ ସେଇଠି ଦେଖିଛି ଲୋକମାନଙ୍କର ଖୁସି। ମୁଁ କହିବା ପାଇଁ ଚାହିଁବି ଯେ ମୁଁ ଇତିମଧ୍ୟରେ 12 ଥର ଖବରକାଗଜ ଏକ୍ଜିବିସନ୍ କରିଛି। ଏବେ ବି ମଧ୍ୟ ମୋର ଖବରକାଗଜର ଏକ୍ଜିବିସନ୍ ଚାଲିଛି ଦିଲ୍ଲୀର ରାଜୀବ ଗାନ୍ଧୀ ଫାଉଣ୍ଡେସନରେ। ତେଣୁ ଏକ୍ଜିବିସନ୍ କୋଉଠି ନା କୋଉଠି ବିଭିନ୍ନ ସମୟରେ ହେଉଛି। ଯେତେବେଳେ ଏକ୍ଜିବିସନ୍ ହେଉଛି, ଯଦି ମୁଁ ଲୋକଙ୍କର କଥା କହିବି, ପାଖାପାଖି 5-10 ଲକ୍ଷ ଲୋକ ତ ମୋର ଦେଖି ସାରିଲେଣି ଖବରକାଗଜକୁ। ଯେତେବେଳେ ଜଣେ ଲୋକ ତାଙ୍କ ସମୟର ଗୋଟେ ଘଟଣାଟିକୁ ଦେଖୁଛି, ସେ ଖୁସି ହେଇଯାଉଛି। କିମ୍ବା ଗୋଟେ ବନ୍ଦ ହେଇଯାଇଥିବା ଖବରକାଗଜ ଯେତେବେଳେ ଜଣେ ଲୋକ ଦେଖୁଛି, ଆରେ ଏ ଖବରକାଗଜ ତ ବାହାରୁଛି କି ଆହୁରି, ନା ନା, ତାପରେ ଯାଇ ତାରିଖ ଦେଖିଲା, ନା ଏଇଟା ପୁରୁଣାଟା। ଯେମିତି ଓଡ଼ିଶାର କଥା କହିବା, ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା, ଓଡ଼ିଶାର ପ୍ରଥମ ଦୈନିକ ଦୈନିକ ଆଶା। ତ ଦୈନିକ ଆଶା ବନ୍ଦ ହେଇଯାଇଛି। ତାକୁ ଯେତେବେଳେ ଜଣେ ଲୋକ ଦେଖୁଛନ୍ତି କି ଉତ୍କଳ ଦୀପିକାର ଗୋଟେ କପି ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେ ଆମେ ସେ ସମୟକୁ ଫେରିଗଲୁ କି ଆଉ। ଏବଂ ସେ ସମୟରେ ଗୋଟେ କିଛି ଗୋଟେ ପାଠଟିଏ ପଢୁଛନ୍ତି ସେମାନେ, ଗୋଟେ ଆଡ଼ଭର୍ଟାଇଜ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେ ଏମିତି ଆଡ଼ଭର୍ଟାଇଜ ବାହାରୁଥିଲା। ଠିକ୍ ସେମିତି ଅନ୍ୟାନ୍ୟ ଅନେକ ଖବରକାଗଜ ଓଡ଼ିଶାର, ଧର ଫକୀରମୋହନ ବାହାର କରୁଥିଲେ ସମ୍ବାଦ ବାହିକା ବନ୍ଦ ଅଛି, ଆପଣଙ୍କର ହୀରାଖଣ୍ଡ ବନ୍ଦ ହେଇଯାଇଛି, ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ବନ୍ଦ ହେଇଯାଇଛି। ତ ତାର ଯେତେବେଳେ ଗୋଟେ ଡମି କପି ଲୋକ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେ ନାଇଁ, ହଁ, ଏଗୁଡ଼ା ଗୋଟେ ଭଲ ଜିନିଷଟିଏ ହେଇଛି ଏବଂ ସେମାନଙ୍କର ସେଇ ଯେଉଁ କଥାବାର୍ତ୍ତାଟା ମୋତେ ଲାଗୁଛି ଯେ ଏ କାମଟାକୁ ବଢ଼େଇବା। ଆଉ ଯଦି ବି ବଢ଼ିଛି କଲେକ୍ସନ୍, ଯଦି ବଢ଼ିଛି, ତାର ଦୁଇଟା କାରଣ ହେଇପାରେ। ପ୍ରଥମ କାରଣ ହେଉଛି, ମୁଁ ଯେତେବେଳେ ପ୍ରଥମ ଏକ୍ଜିବିସନ୍ ବାରିପଦାରେ ଲଗେଇଥିଲି, ସେତେବେଳେ ମାତ୍ର 230ଟା ଖବରକାଗଜ ମୋର ଥିଲା। କିନ୍ତୁ ମୁଁ ଯେତେବେଳେ ଖବରକାଗଜ ଖୋଲିକି ଆଣିକି ପ୍ୟାକିଂ କରିଲି, ସେତେବେଳେ ଖବରକାଗଜ ସଂଖ୍ୟା ଥିଲା 234ଟା, ଅର୍ଥାତ୍ ଚାରିଟା ଖବରକାଗଜ ସଂଖ୍ୟା ବଢ଼ିଥିଲା। ତାହେଲେ ଲୋକଙ୍କର ଇଣ୍ଟରେଷ୍ଟ ନଥିଲେ ଲୋକ ଦେଇନଥାନ୍ତେ। ମୁଁ ଜାଣିନି କିଏ ଦେଇଛନ୍ତି ପେପର, କାହିଁକିନା ମୁଁ ତ ସେଠି 24 ଘଣ୍ଟା ପ୍ରେଜେଣ୍ଟ ନଥିଲି। ୟା ପରେ ସେଇ ଯେଉଁ ଖବରକାଗଜର ନ୍ୟୁଜ୍ ବାହାରିଲା, ତାକୁ ପଢ଼ିକି Indian Institute of Mass Communication ଢେଙ୍କାନାଳରୁ ଡକ୍ଟର ମୃଣାଲ ଚାଟାର୍ଜୀ ମୋ ସାଙ୍ଗେ ଯୋଗାଯୋଗ କଲେ ତାଙ୍କ କ୍ୟାମ୍ପସରେ ଏକ୍ଜିବିସନ୍ କରିବା ପାଇଁ। ତେଣୁ ମୁଁ ଜାଣିଲି ଯେ ଏଟାର ଗୁରୁତ୍ୱ ଅଛି। ଏବଂ ଆଇଆଇଏମ୍ସିରେ ଏକ୍ଜିବିସନ୍ ହେଲା ପରେ ମୋତେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ବାଲା ଯୋଗାଯୋଗ କଲେ ଯେ ଆମ କ୍ୟାମ୍ପସରେ ଗୋଟେ ଏକ୍ଜିବିସନ୍ ପ୍ଲାନ୍ କରାଯାଉ। ତେଣୁ ମୁଁ ଦେଖିଲି ଯେ ନାଇଁ, ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଏଥିପାଇଁ ଇଣ୍ଟରେଷ୍ଟ ଅଛି ବୋଲି ତାଙ୍କର ଲୋକମାନେ ମୋ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। ଏବଂ ଏମିତି ଭାବରେ ଧୀରେ ଧୀରେ କରିକି ଓଡ଼ିଶାରୁ ବର୍ତ୍ତମାନ ଆଜି ମୋର ଦିଲ୍ଲୀରେ ଖବରକାଗଜ ଏକ୍ଜିବିସନ୍ ନେଇପାରିଲା ଏବଂ ଲାଷ୍ଟ ଏପ୍ରିଲ 29-30 ତାରିଖରେ ହରିୟାଣାର ଷ୍ଟେଟ୍ ୟୁନିଭର୍ସିଟି ଅଛି ଜେସି ବୋଷ ୟୁନିଭର୍ସିଟିରେ ମୋର ଏକ୍ଜିବିସନ୍ ହେଇଥିଲା। ତେଣୁ ଏଇ ଯେଉଁ ପ୍ରକ୍ରିୟାଟା ଯଦି ଲୋକ ଗ୍ରହଣ କରୁନଥାନ୍ତେ, ଲୋକଙ୍କୁ ଯଦି ଭଲ ଲାଗୁନଥାନ୍ତା ଏବଂ ଏଥିରେ ଯଦି ହିଷ୍ଟ୍ରି ହେରିଟେଜଟା କଲେକ୍ସନ୍ ନ ହେଉଥାନ୍ତା, ତାହେଲେ ହୁଏତ ଆଜି ଏତେ ବାଟ ଯାଇପାରିନଥାନ୍ତା।
ନିହାତି, ଯେମିତି ସାର୍ କହୁଥିଲେ କି ଆପଣ କେମିତି ଆରମ୍ଭ କଲେ ଏବଂ ଲୋକମାନଙ୍କୁ ଭଲ ଲାଗିଲା, ଧୀରେ ଧୀରେ ଲୋକ ଆଦୃତ ହେଲା ବା ଲୋକମାନେ ଚାହିଁଲେ ଏଟାକୁ ଜାଣିବା ପାଇଁ ଏ ବିଷୟରେ। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଏମିତି କିଛି ମୁଭମେଣ୍ଟ ଆସିନି ଯୋଉଥିପାଇଁ ଆପଣଙ୍କୁ ନିରୁତ୍ସାହ ହେବାକୁ ପଡ଼ିଛି ଏସବୁ କାମରେ ବା ଆପଣ ଆଗେଇବାକୁ ଚାହିଁଛନ୍ତି?
ଏଭଳି କିଛି ମୁହୂର୍ତ୍ତ ଆସିଥିବ ଆପଣଙ୍କୁ ଅନେକ କଷ୍ଟ ଦେଇଥିବ?
ନାଇଁ, ମୋତେ କଷ୍ଟ ଜମା ହେଇନି।
ସେମିତି କିଛି ବି ହେଇନି।
ମୁଁ କେବଳ ଏତିକି କହିବି ଯେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଲୋକଙ୍କୁ କହିଛି ଖବରକାଗଜ ସଂଗ୍ରହ କରିବା ପାଇଁ, ହୁଏତ ସବୁ ଲୋକ ମୋ ପାଇଁ ସଂଗ୍ରହ ଆଣିନାହାନ୍ତି, କିନ୍ତୁ ମୋତେ କେହି ମନା କରିନାହାନ୍ତି।
ସେମିତି କିଛି ମୁଭମେଣ୍ଟ
ମୋ ପାଇଁ କୌଣସି ନେଗେଟିଭ ପଏଣ୍ଟ ଆସିନି, ମୋତେ କେହି ଜଣେ କହିନି ଯେ ଏଇଟା ଗୋଟେ ଖରାପ ଜିନିଷ ବୋଲି। ସମସ୍ତେ ମୋତେ ଭଲ କହିଛନ୍ତି।
ସାର୍, ଆଉ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣ ବିଦେଶର ମଧ୍ୟ ଖବରକାଗଜ ସାଉଁଟିଛନ୍ତି, ତା ସହ ଦେଶର ମଧ୍ୟ ଖବରକାଗଜ ସାଉଁଟିଛନ୍ତି। ବିଦେଶର ଖବର ପ୍ରସାରଣର ଶୈଳୀ ଆଉ ଦେଶର ଖବର ପ୍ରସାରଣର ଶୈଳୀ ଭିତରେ ଆପଣ କ'ଣ ପାର୍ଥକ୍ୟଟି ଦେଖିଛନ୍ତି?
ଦେଖନ୍ତୁ, ବିଦେଶୀ ଖବରକାଗଜର ଶୈଳୀ ନୁହେଁ, ତାଙ୍କର ପେପରର କ୍ୱାଲିଟି ସେଟା ମଧ୍ୟ ଡିଫରେଣ୍ଟ। ପ୍ରଥମ କଥା, ସେମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପେପର ୟୁଜ୍ କରୁଛନ୍ତି ଏବଂ ପେପରର ଲେନ୍ଥ ବ୍ରେଥ୍ ସହ, ଲେନ୍ଥ ଆଉ ୱାଇଡ୍ ସହ ତାର କ୍ୱାଲିଟିଟା ଫରକ ଆମଠାରୁ। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଉଛି ସେମାନଙ୍କର ନ୍ୟୁଜ୍ର କ୍ୱାଲିଟି। ଯଦି ଆମେ ଇଂଲିଶର କଥା କହିବା, ଅନ୍ୟ ଭାଷା ତ ମୁଁ ପଢ଼ିନି, ଜାଣିନି, ମୁଁ ଏଇ ଇଂଲିଶ ନ୍ୟୁଜ୍ ଯାହା ପଢ଼ିଛି, ସେମାନଙ୍କର ନ୍ୟୁଜ୍ କ୍ୱାଲିଟି ଆମ ଲେଖାଠାରୁ ଟିକେ ଭିନ୍ନ। ତୃତୀୟ କଥା ହେଉଛି ସେମାନେ ବିଭିନ୍ନ ଯେଉଁ ନ୍ୟୁଜ୍କୁ ଗୁରୁତ୍ୱ ଦିଅନ୍ତି ତାଙ୍କର ପ୍ରଥମ ପୃଷ୍ଠା ପାଇଁ, ଆମେ ସେ ନ୍ୟୁଜ୍କୁ ଏଠି ଗୁରୁତ୍ୱ ଦିଅନ୍ତି ନାହିଁ। ଆମେ ଇଣ୍ଡିଆ ଓଡ଼ିଶାରେ ପଲିଟିକାଲ ନ୍ୟୁଜ୍ଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଫାଷ୍ଟ ପେଜ୍ ପାଇଁ, କିନ୍ତୁ ବାହାର ଦେଶରେ ସେମାନେ ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରିକୁ ବେଶୀ ଗୁରୁତ୍ୱ ଦିଅନ୍ତି।
ମାନେ ଖୁବ୍ ପାର୍ଥକ୍ୟ, ଆମର ଯୋଉଟା କି ହ୍ୟୁମାନ୍ ଇଣ୍ଟରେଷ୍ଟ ବହୁତ ଖୁବ୍ ପଛରେ ପାଇବେ।
ସେ କଥାକୁ ମଧ୍ୟ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ କହିଛନ୍ତି। ସେ ବଡ଼ ବଡ଼ ଲୋକ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥିବାର ସେମାନେ ତା ପରଦିନ ପେପରରେ ଦେଖୁନାହାନ୍ତି ସେମିତି ନ୍ୟୁଜ୍, ପଲିଟିକାଲ ନ୍ୟୁଜ୍। କିନ୍ତୁ ଆମର ଏଠି ପଲିଟିକାଲ ନ୍ୟୁଜ୍ଟାକୁ ଆମେ ଗୁରୁତ୍ୱ ଦେଉଛନ୍ତି। ସେ ଜଣେ ରାଜ୍ୟସଭା ମେମ୍ବର ହେଇକି ଗଲେ, ସେଟା ଆମର ମେନ୍ ନ୍ୟୁଜ୍। କିନ୍ତୁ ସେଇ ସମୟରେ ଆମର ନେପାଳରେ ଚାରିଟା ଲୋକ କ୍ରାସ୍ ହେଇଗଲେ, ସେ ନ୍ୟୁଜ୍ଟା ଭିତରେ ପଶିଗଲା। ଆମର ଏଠି ଜଣେ ଲୋକ ସଫଳ ଉଦ୍ୟୋଗ କରିଛି, ସେ ନ୍ୟୁଜ୍ଟା ଆମର କୋଉ ଗୋଟେ ମହିଳା ସଫଳ ଉଦ୍ୟୋଗୀ, ସେ ମହିଳା ପେଜ୍ରେ ଆସିଥିବ, ସିଏ ଫାଷ୍ଟ ପେଜ୍କୁ ଆସିପାରୁନାହିଁ। ସେଠି ଆମର ପଦ୍ମଶ୍ରୀ ପୁରସ୍କାର ମିଳିଲା ଜଣେ ଲୋକ ଯେଉଁ କେଉଁଝରର, ସେ ନାଳ କାଟି କାଟିକି ପାଣି ଦେଲେ, ସେ ନ୍ୟୁଜ୍ ଆମର କୋଉଠି ଭିତରେ ଆସୁଛି? ସେ ନ୍ୟୁଜ୍ ପଦ୍ମଶ୍ରୀ ପାଇଲା ପରେ ତାଙ୍କର ଫାଷ୍ଟ ପେଜ୍ ଆସିଲା। ଏଠି ଆମର ଯେଉଁ ଯାଜପୁରର ସିଏ ପାଠ ପଢ଼ଉଥିଲେ ସମସ୍ତଙ୍କର ଜେଜେ ଯେଉଁ ପଢ଼େଇକି ସିଏ ପଦ୍ମଶ୍ରୀ ପୁରସ୍କାର ପାଇଲେ, କିନ୍ତୁ ସିଏ ଆମର ଭିତରେ ନ୍ୟୁଜ୍ ହେଇଯାଉଛି। ତେଣୁ ଏଇ ଯେଉଁ ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରି ଗୁଡ଼ିକ, ଏଗୁଡ଼ିକୁ ଆମର ଏଠି ଆମେ ସେତେ ସାଧାରଣତଃ ମୁଁ ଭାବୁଛି ଯେ ଆମେ ଗୁରୁତ୍ୱ ଦେଉନାହାନ୍ତି।
ସାର୍, ଆଜିର ଯୁବପିଢ଼ି ଧୀରେ ଧୀରେ ଖବରକାଗଜ ପ୍ରତି ତାଙ୍କର ଦୂରେଇ ଯାଉଛନ୍ତି, କ'ଣ ସମୟର ଅଭାବ ଯୋଗୁଁ ନା ଅନ୍ୟ କୌଣସି କାରଣ ରହିଛି?
ନାଇଁ, ଖବର ଠାରୁ ଯଦି ଦୂରେଇ ଯାଉଛନ୍ତି, ପୁଣି ମୋବାଇଲରେ କେମିତି ଖବର ଦେଖୁଛନ୍ତି?
ନାଇଁ, ଖବର ନ୍ୟୁଜ୍ ପେପର ପ୍ରତି।
ହଁ, ସେଇଟା କହୁଛି ବା, ଯଦି ନ୍ୟୁଜ୍ ପେପର ପ୍ରତି ଦୂରେଇ ଯିବାର ମାନେ ତାଙ୍କ ପାଖରେ ସମୟ ନାହିଁ ବୋଲି ଯଦି ଆମେ କହିବା, ତାହେଲେ ମୋବାଇଲରେ କେମିତି ନ୍ୟୁଜ୍ ଦେଖୁଛନ୍ତି?
ନିହାତି।
ତେଣୁ ମୋବାଇଲରେ ଯଦି ନ୍ୟୁଜ୍ ଦେଖିବା ପାଇଁ ଆମେ ସମୟ ବ୍ୟବହାର କରିପାରୁଛନ୍ତି, ତାହେଲେ ଖବରକାଗଜ ପାଇଁ ମଧ୍ୟ ଆମେ ବ୍ୟବହାର କରିପାରିବା। ଯୁବପିଢ଼ି ନ୍ୟୁଜ୍ଟାକୁ ଗୁରୁତ୍ୱ ଦେଉଛନ୍ତି। କିଛି ଲୋକଙ୍କର ଇଣ୍ଟରେଷ୍ଟ ଅଛି ସ୍ପୋର୍ଟସ ପେଜ୍ ପାଇଁ, ସେ ସ୍ପୋର୍ଟସ ପେଜ୍ଟାକୁ ପଢ଼ି ଦେଉଛନ୍ତି, ପଳେଇଲେ, ପୁରା ପେପରଟା ତାଙ୍କୁ ପଢ଼ିବାର ଆବଶ୍ୟକତା ନାହିଁ। କିଛି ଲୋକଙ୍କର ଆଜିର ହେଡ଼ଲାଇନ୍ସ ଉପରେ ଇଣ୍ଟରେଷ୍ଟ ଅଛି, ସେମାନେ ଜଷ୍ଟ ହେଡ଼ଲାଇନ୍ ଦେଖୁଛନ୍ତି, ପଳାଉଛନ୍ତି, ସେ ପୁରା ପେପର ଦରକାର ନାହିଁ ପଢ଼ିବା। ତେଣୁ ସେଇ ଯେଉଁ ଅସୁବିଧାଟା ଅଛି, ସେଇଟା ହେଉଛି ଆମର, ମୁଁ ଏଇଟା କହିପାରିବି ଯେ ଭାବୁଛନ୍ତି ଯେ ହଁ ହେଇଯିବ ବୋଲି, ହଁ ମୋବାଇଲରେ ଅଛି ଆମେ ଦେଖିଦେବା ଆଉ। ଏବଂ ବର୍ତ୍ତମାନ ସମୟରେ ଆପଣ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିଥିବେ ଆଜିର ହେଡ଼ଲାଇନ୍ସ ମେସେଜ ଆସିଗଲା, ତ ଲୋକ ତାକୁ ବି ପଢ଼ି ଦେଉଛନ୍ତି, ହଁ ଏଇଟା ତ ହେଇଥିବ ଆଉ। ଏବଂ ବିଭିନ୍ନ ତାଙ୍କର ଯେତେବେଳେ ସେମାନେ ଫ୍ରିରେ, କିଏ ଜଣେ ଟ୍ରେନରେ ଯାଉଛି, କିଏ ଜଣେ ବସ୍ରେ ଯାଉଛି, ସେଇ ସମୟରେ ସେ ମୋବାଇଲରେ ସେ ନ୍ୟୁଜ୍ଟାକୁ ମିଡ଼ିଆର ମାନେ ୟୁଟ୍ୟୁବରେ ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ତାକୁ ଦେଖି ଦେଉଛନ୍ତି। ତେଣୁ ସେଥିପାଇଁ ଗୁରୁତ୍ୱଟାକୁ କମିଯାଉଛି। କିନ୍ତୁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେମାନଙ୍କ ପାଖରେ ସମୟ ଆସୁଛି କେମିତି ପେପର ପଢ଼ିବା ପାଇଁ, କାରଣ ସେ ପେପରର ଯେଉଁ ଏଡିଟୋରିଆଲ ପେଜ୍ ଅଛି ବା ବିଭିନ୍ନ ସବଜେକ୍ଟ ଉପରେ ବିଭିନ୍ନ ତଥ୍ୟ ଉପରେ ଯେଉଁ ଆନାଲାଇସିସ୍ କରିକି ଯେଉଁ ନ୍ୟୁଜ୍ କରାହେଇଛି, ସେଟାକୁ ପଢ଼ିଲେ ହିଁ ଲୋକର ଜ୍ଞାନ ବୃଦ୍ଧି ପାଇବ।
ମାନେ କହିବାକୁ ଗଲେ ନ୍ୟୁଜ୍ ପେପର ପଢ଼ିବା ଦରକାର, ତା ସହ ଅତିବାହିତ ମାନେ ଅନେକ ଜିନିଷରେ ଅନନେସେସରି ମଧ୍ୟ ସମୟକୁ ୱେଷ୍ଟ କରାଯାଉଛି, କିନ୍ତୁ ଖାସ କରି ନ୍ୟୁଜ୍ ପେପର ବି ପଢ଼ିବା ଦରକାର।
ନିଶ୍ଚୟ ପଢ଼ିବା ଦରକାର।
ସମୟ ବି କୋଉଠି ନା କୋଉଠି ଦରକାର, ଆବଶ୍ୟକ।
ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା ଆପଣଙ୍କ ସହ ଆଜିର ଆଲୋଚନା। ଆପଣଙ୍କ ସହ ମଧ୍ୟ ଆଲୋଚନା ଖୁବ୍ ସୁନ୍ଦର ଲାଗିଲା। କେତେ ସପୋର୍ଟ କରନ୍ତି ସାର୍ଙ୍କୁ ଏତେ ଆଗକୁ ଯିବାକୁ। ଖୁବ୍ ସୁନ୍ଦର ଥିଲା ଆପଣଙ୍କ କଥା, ଆପଣଙ୍କ ମଧ୍ୟ ଖୁବ୍ ସୁନ୍ଦର ଥିଲେ। ଆପଣ ମଧ୍ୟ ଅନେକ ଜ୍ଞାନ ଦେଲେ, କେମିତି ଆପଣ ଖବର ସାଉଁଟନ୍ତି, କେମିତି ଆଜିକୁ ମ୍ୟୁଜିୟମରେ ରଖିକି ଲୋକଙ୍କୁ ଏତେ ମଧ୍ୟ ଜ୍ଞାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହ ଥିଲେ ଶଶାଙ୍କ ଦାସ ପେପରମ୍ୟାନ୍, ତାଙ୍କ ସହ ଥିଲେ ତାଙ୍କ ଧର୍ମପତ୍ନୀ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନଟି। ରହୁଛୁ, ନମସ୍କାର।